Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଯେହେତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ସ୍ରୋତ ଭିତରେ ମୁଁ ଅଛି, ଅନେକ ଅନେକ ଅଭିଭାବକ, ଅନେକ ଅନେକ ପିଲା, ଏମାନଙ୍କ ସଂସ୍ପର୍ଶରେ ମୁଁ ଆସୁଛି। ଗୋଟେ ପ୍ରଶ୍ନ ସମସ୍ତଙ୍କଠୁ ଭେରି କମନ୍, ପିଲାଟା ଆଜିକାଲି ଭାରି ଦୁଷ୍ଟ ହେଉଛନ୍ତି, ଆଦୌ ଧୀର ସ୍ଥିର ରହୁନାହାନ୍ତି, ପାଟି ଚୁପ୍ କର କହିଲେ ଚୁପ୍ ହେଉନାହାନ୍ତି। ଆଉ ବିଶେଷ କରି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନେ ସାଧାରଣ ସ୍କୁଲର ପିଲାମାନଙ୍କ ଅପେକ୍ଷା ଆଉ ଟିକେ ମାନେ ବିଶୃଙ୍ଖଳିତ ଭଳି ଦେଖାଯାଆନ୍ତି। ରିଏଲି ସେଇଟା ବିଶୃଙ୍ଖଳା ନୁହେଁ, ଆମର ଦୃଷ୍ଟିଭଙ୍ଗୀଟା ସେଇ ପ୍ରକାର ହେଇଛି। ସେମାନେ ଅଧିକ ସ୍ୱାଧୀନ। ଅନ୍ୟ ସ୍କୁଲର ପିଲାମାନଙ୍କ ଅପେକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନେ ଅଧିକ ସ୍ୱାଧୀନ ଅନୁଭବ କରନ୍ତି, କାହିଁକିନା ଆମ ଭିତରେ ଗୋଟେ ରିଲେସନସିପ୍ ଅଛି, ଅପା ଭାଇ। ଛୁଆମାନଙ୍କ ଆମେ ସମସ୍ତଙ୍କୁ ଡାକନ୍ତି କ'ଣ ନା ଅପା ଭାଇ, ଭାଇ ଭଉଣୀର ସମ୍ପର୍କ। ଏଠି ଗୁରୁ ଶିଷ୍ୟର ସମ୍ପର୍କ ନୁହଁ। ଏଠି ଆମେ ସମସ୍ତେ ମାଆଙ୍କର ପିଲା। ତେଣୁ ମାଆଙ୍କର ଯେହେତୁ ପିଲା, ଆମେ ଅଗ୍ରଗତି କରିବା, ପିଲାକୁ ଅଗ୍ରଗତିରେ ସହଯୋଗ କରିବା। ତେଣୁ ଶିକ୍ଷକମାନେ ସେଇ କଥା ଚିନ୍ତା କରନ୍ତି। ତାପରେ ଯେଉଁ ଅଭିଭାବକମାନେ ଏଇ କଥାଟିକୁ ଚିନ୍ତା କରିବା ଦରକାର ଯେ ପିଲାମାନେ ସେମାନେ ଯେଉଁ ଦୁଷ୍ଟାମି କରୁଛନ୍ତି, ବାସ୍ତବରେ କୌଣସି ପିଲା ଦୁଷ୍ଟ ହୋଇକି ଜନ୍ମ ହୋଇନଥାଏ। ଆମେ ଭଲ ଭାବରେ ନିଶ୍ଚିତ ହେବା, ପିଲା କେବେ ଦୁଷ୍ଟ ହୋଇକି ଜନ୍ମ ହୋଇନଥାଏ। It is not the God who made man wicked. It is the man who made himself wicked, who makes himself wicked by separating himself from God. ମୁଁ ବାକ୍ୟଟା ଆଉଥରେ କହୁଛି, It is not God who made man wicked. ଇଏ ସେଇ ଭଗବାନ ନୁହନ୍ତି ଯିଏକି ମନୁଷ୍ୟମାନଙ୍କୁ ଦୁଷ୍ଟ କରିକି ଜନ୍ମ ଦେଇଛନ୍ତି। It is the man who makes himself wicked. ଇଏ ହେଉଛି ସେ ମଣିଷ ଯିଏକି ନିଜକୁ ଦୁଷ୍ଟ କରିଦେଇଥାଏ by separating himself from God. ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦେଇ ମନୁଷ୍ୟ ନିଜେ ନିଜକୁ ଦୁଷ୍ଟ କରିଦେଇଛି। ଯେହେତୁ ଭଗବାନଙ୍କଠୁ ମନୁଷ୍ୟ ନିଜକୁ ଦୂରେଇ ଦେଉଛି, ଦୂରେଇବାର ବହୁତ ବହୁତ ସୂତ୍ର ଅଛି, କାରଣ ବି ଅଛି। ତେଣୁ କିଏ କେଉଁ ସୂତ୍ରରେ, କେଉଁ ଧାରାରେ, କେଉଁ ଭାବ ନେଇକି ଦୂରେଇବ, ସେଇଟା ନିର୍ଦ୍ଦିଷ୍ଟ କରି କହିହେବନି, କାରଣ ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଛି ଏଇଟା। କିନ୍ତୁ ଭଗବାନଠୁ ଦୂରେଇବା ପାଇଁ ସବୁ ବାଟ ଖୋଲା ଅଛି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ନିବିଡ଼ ଭାବରେ ଧରିଥାନ୍ତି ଏବଂ ଅନୁଭବ କରନ୍ତି ଯେ ମା ହେଉଛନ୍ତି ମୋର, ମୁଁ ତାଙ୍କର, ମୁଁ ଯଦି ମୋ ଜୀବନ କାଳ ଭିତରେ ଭଗବାନଙ୍କୁ ପ୍ରକାଶ କରି ନ ପାରୁଛି ବା ଭଗବାନଙ୍କ ସଂକଳ୍ପକୁ ଯଦି ଜାଣି ନପାରି ମୋ ନିଜ ଇଚ୍ଛାରେ ମୁଁ କାମ କରିଚାଲିଛି, ତାହେଲେ ମୋ ଜୀବନଟା ବ୍ୟର୍ଥ ହେଇଯିବ। କେତେଜଣ ଥାଆନ୍ତି ଅଭିଭାବକ, ଶିକ୍ଷକ ବା ଛାତ୍ରଛାତ୍ରୀ, କିଛି ଥାଆନ୍ତି ଯେଉଁମାନେ କି ନିଜ ଲକ୍ଷ୍ୟ ବିଷୟରେ ସଚେତନ ଥାଆନ୍ତି। ତେଣୁ ଦୁନିଆର ଯେତେ ବଡ଼ ବିପର୍ଯ୍ୟୟ ତା ପାଖକୁ ଆସିଲେ ମଧ୍ୟ ସେମାନେ କେବେ ବି ସେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଆନ୍ତିନି, କୌଣସି ପ୍ରକାର ପ୍ଲି ନିଅନ୍ତିନି, ବାହାନା ନିଅନ୍ତିନି। ଯେହେତୁ ସେମାନେ କୌଣସି ପ୍ରକାର ବାହାନା ନିଅନ୍ତିନି, ସେମାନେ ସେମାନଙ୍କର କାର୍ଯ୍ୟଧାରାରେ ଅଟଳ ହେଇକି ରହିଥାନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସେ ଚୂଡ଼ାନ୍ତ ପର୍ଯ୍ୟନ୍ତ ଯାଆନ୍ତି। ଶେଷରେ ଏଇ ପରିଣାମଟା ହୁଏ, ଭିକ୍ଟ୍ରି ସର୍ଟେନ୍, ବିଜୟଟା ସୁନିଶ୍ଚିତ ହେଇଯାଏ। ଆଉ ଏଇ ଯେଉଁ ବିଜୟଟା ମାଙ୍କର ବିଜୟ। ତେଣୁ ଯେଉଁ ପିଲାକୁ ଦୁଷ୍ଟ ବୋଲି ଆମେ କହୁଛେ, ଆମର ଦୁଷ୍ଟାମି ଦୃଷ୍ଟିରେ ଆମେ ପିଲାକୁ ଦେଖୁଛୁ। ପିଲା ଆମ ଇଚ୍ଛା ଅନୁସାରେ କାମ କରୁନାହିଁ, ପିଲା ଚୁପ୍ ହେଇକି ବସୁନାହିଁ, ଖୁଜୁବୁଜୁ ଖୁଜୁବୁଜୁ ହେଉଛି ଚାରିଆଡ଼େ। ତ ପିଲା ଦୁଷ୍ଟ ହେବାର ବହୁତ ବହୁତ କାରଣ ଅଛି। ଏଠି ମା କ'ଣ କହୁଛନ୍ତି, ମୁଁ ସେ କଥାଟି ଟିକେ ପଢ଼ିବି, ସେ ବାଣୀ, ତାପରେ ଆଲୋଚନା କରିବି। ପ୍ରଶ୍ନ, ଏଠି ଗୋଟେ ପ୍ରଶ୍ନ ଉଠିଛି, ଅନେକ ପିଲା ଭାରି ଦୁଷ୍ଟ ହୁଅନ୍ତି, ସେମାନଙ୍କର ବାପା ମା ମାନେ ସେମାନଙ୍କୁ ଚାହିଁନଥିଲେ ବୋଲି ସେହିପରି ହୋଇଥାଏ କି? ଏଠି ଗୋଟେ କ୍ୱେଶ୍ଚନ୍, ମାଆଙ୍କୁ ପ୍ରଶ୍ନ ହେଇଛି ଯେ ବାପା ମା ପିଲା ଚାହିଁନଥିଲେ, ହଉ ହଉକା ପିଲାଟା ହେଇଯାଇଛି, ସେଇଥିପାଇଁ ପିଲାଟା ଦୁଷ୍ଟ ହେଉଛି କି? ଅଭୀପ୍ସା ବଳରେ ଜାଣି ଶୁଣି ସଚେତନ ପୂର୍ବକ ମାତୃତ୍ୱ ଅର୍ଜନ କରିବା, ଗୋଟେ ଯଥାର୍ଥ ସତ୍ତାକୁ ସୃଷ୍ଟି କରିବା, ଅଭୀପ୍ସାର ଅଗ୍ନିରେ ପ୍ରଜ୍ୱଳିତ ହୋଇ ଉଠିବା, ଦିବ୍ୟ ଆତ୍ମାମାନଙ୍କୁ ନିଜ ଗର୍ଭରେ ସ୍ଥାନ ଦେବା, ଇଏ ହେଉଛି ଯଥାର୍ଥ ମାତୃତ୍ୱ। କିନ୍ତୁ ଆମ ଭିତରେ ସେ ପ୍ରକାର ଅଭୀପ୍ସା ନାହିଁ। କିନ୍ତୁ ହଉ ହଉକା ପିଲାଟା ହେଇଯାଇଛି, ଯେଉଁଟାକି ବାପା ଚାହିଁନଥିଲା କି ମା ଚାହୁଁନଥିଲା, ହଉ ହଉକା ଗୋଟେ ହେଇଯାଇଛି। ଆଉ ତାହେଲେ ଏଇ ଯେଉଁ ହୋ ହୋକା ହେଇଛି, ଏଇଟା ଅଚେତନ ପୂର୍ବକ ହେଇଛି ନା ସଚେତନ ପୂର୍ବକ ହେଇଛି? ଯଦି ଆମେ କହିବା ହୋ ହୋକା ହେଇଯାଇଛି, ତାହେଲେ ଏଇଟା ପ୍ରମାଣ କରିଦେଉଛି ଯେ ଅଚେତନ ଭାବରେ ପିଲାଟା ଆସିଯାଇଛି। ତେ ମାଙ୍କୁ ଏଇ ପ୍ରସଙ୍ଗରେ ପ୍ରଶ୍ନ କରାହେଇଥିଲା, ଅନେକ ପିଲା ଭାରି ଦୁଷ୍ଟ ହୁଅନ୍ତି, ସେମାନଙ୍କ ବାପା ମା ମାନେ ସେମାନଙ୍କୁ ଚାହିଁନଥିଲେ ବୋଲି ସେପରି ହୋଇଥାଏ କି? ଏଇଟା ହେଉଛି ପ୍ରଶ୍ନ। ଉତ୍ତରରେ ମା କହିଲେ, ଏହା ବୋଧେ ପିତାମାତାଙ୍କର ଏକ ଅବଚେତନଗତ ଦୁଷ୍ଟାମି। ମା କହିଲେ, ଏହା ବୋଧହୁଏ ପିତାମାତାଙ୍କର ଏକ ଅବଚେତନାଗତ ଦୁଷ୍ଟାମି। ଆମେ ଜାଣିପାରୁନା କେଉଁଟା ଚେତନାଗତ ଭାବରେ କାର୍ଯ୍ୟ କରିବା କଥା। ନବବିବାହିତ ଦମ୍ପତି ସେମାନେ ନିଜକୁ ଯଦି ସଂଯମୀ ନ ରଖିପାରିବେ, ସଂଯମ କରି ନପାରିବେ, ଅବଚେତନଗତ ଭାବରେ ଯଦି ମିଳାମିଶା କଲେ, ତାହେଲେ ସେଇଠୁ ଯଦି ପିଲା ସୃଷ୍ଟି ହେଇଗଲେ, ଏଇଟା କୁହାଯିବ ଅବଚେତନଗତ ଦୁଷ୍ଟାମି। ଏହା କୁହାଯାଏ ଯେ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଜନ୍ମ ଦେଇ ସେମାନଙ୍କ ମଧ୍ୟରେ ନିଜ ଦୁଷ୍ଟ ସ୍ୱଭାବକୁ ଭରି ଦିଅନ୍ତି। ବାପା ମାଆଙ୍କ ଭିତରେ ଯେଉଁ ଦୁଷ୍ଟାମି ଥାଏ, ପିଲାକୁ ଜନ୍ମ ଦେଇକି ତାଙ୍କର ସେ ଦୁଷ୍ଟାମି ଗୁଣକୁ ଭରି ଦିଅନ୍ତି। ଏଇଟା ଅନେକ ଭାବନ୍ତି ଏଇ ପ୍ରକାର, ଅନେକ ମତାମତ ଏଇ ପ୍ରକାର ଦେଇଛନ୍ତି, ନିଜର ଦୁଷ୍ଟ ସ୍ୱଭାବକୁ ପିଲାମାନଙ୍କ ଭିତରେ ଭରି ଦିଅନ୍ତି। ତେଣୁ ନିଜ ଭିତରେ ସବୁବେଳେ ଏକ ଅନ୍ଧକାର ଅଂଶ ରହିଥାଏ। ଏଇଟା ଆମେ ଭୁଲ ବୋଲି କହିପାରିବାନି, ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ। ଆମେ କହିପାରିବା ନାହିଁ ଯେ ଆମେ ସବୁବେଳେ ଦିବ୍ୟ ଚେତନାରେ ପରିଚାଳିତ, ଆମ ଭିତରେ ଦିବ୍ୟ ଆଲୋକ ସବୁବେଳେ ପ୍ରଜ୍ୱଳିତ। ତେଣୁ ଆମେ ଅନେକ ସମୟରେ ବି ଅନ୍ଧକାର ଭିତରେ ଥାଉ, ଦିବ୍ୟ ଜ୍ଞାନ ଦ୍ୱାରା ପରିଚାଳିତ ହୋଇପାରିନଥାଉ, ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହୋଇପାରିନଥାଉ। ତେଣୁ ନିଜ ଭିତରେ ସବୁବେଳେ ଏକ ଅନ୍ଧକାର ଅଂଶ ରହିଛି, ଏ କଥାକୁ ଅସ୍ୱୀକାର କଲେ ଚଳିବ ନାହିଁ। ଆମେ ଗୁଡ଼ାଏ ପାଠ ପଢ଼ିଦେଲୁ, PhD କରିଦେଲୁ, ଡିଲିଟ୍ କରିଦେଲୁ, ରିସର୍ଚ୍ଚ କରିଦେଇଛୁ, ତା ମାନେ ଯେ ଆମର ଅଜ୍ଞାନତା ନାହିଁ ସେଇଟା କହିହେବନି। ଆମେ ଯେପର୍ଯ୍ୟନ୍ତ ଶରୀର ସ୍ତରରେ ରୂପାନ୍ତର ନ ଆଣିଛୁ, ଆମର ଅବଚେତନଗତ କାର୍ଯ୍ୟଧାରା ରହିବ, ଆମ ଭିତରେ ଅଜ୍ଞାନତା ରହିବ, ଅହଙ୍କାର ରହିବ। ୟାକୁ ଲୋପ କରିବା ଏତେ ସହଜ କଥା ନୁହଁ। ବଡ଼ିର ଟ୍ରାନ୍ସଫର୍ମେସନ୍ ଯେପର୍ଯ୍ୟନ୍ତ ନ ହେଇଛି, ଆମେ ପରମାନେଣ୍ଟ ବୋଲି କିଛି କହିପାରିବାନି। କାରଣ ପୁଣି ଯେମିତି ଆମେ ଘାସ ସବୁ ତାଞ୍ଚୁଛେ, ଧର ଅମଳ ସିଜିନ୍ ହେଲା, ଗୋଟେ ଖଳା ବନେଇବା, ଆମ ବାଡ଼ିରେ ଗୋଟେ ଖଳା କରିବା। ତେଣୁ ଯେଉଁ ଘାସ ଅଛି ତାକୁ ଆଗେ ତାଞ୍ଚିକି ସଫା କରୁଛେ, ମାଟିକୁ ସଫା କରୁଛେ, ପାଣି କାଦୁଅ ଦେଇକି ତାକୁ ପୁରା ପ୍ଲେନ୍ କରୁଛେ, ତାପରେ ଗୋବର ଲିପିକି ସଫା କରୁଛେ। ଗଲା, ବର୍ତ୍ତମାନ ପୁରା ଚିକଣ ଦେଖାଯାଉଛି। 15 ଦିନ, 20 ଦିନ କି ମାସେ ପରେ ଦେଖନ୍ତୁ ତ ସେଇ ଜାଗାରେ କେମିତି ଘାସ ସବୁ ବାହାରି ଆସୁଛି। କେଉଁଠି ଥିଲା ଏ ଘାସ? ଆମେ ତାଞ୍ଚିଛୁ, ଘାସର ମୂଳଟା କିନ୍ତୁ ମାଟିରେ ଅଛି, ତାକୁ ଉଠେଇ ନଉ, ତେଣୁ ପୁଣି ବାହାରି ଆସୁଛି। ତେଣୁ ଆମର ଠିକ୍ ଅବଚେତନଗତ, ଆମେ ଯେତେବେଳେ ବାହାରେ ଟିକେ ସଚେତନ ହେଇଯାଆନ୍ତି, ଆମ ଭିତରେ ଥିବା ଦୁଷ୍ଟ ସ୍ୱଭାବ ଗୁଡ଼ିକ, ଦୁଷ୍ଟ ଗୁଣବଳୀ ଗୁଡ଼ିକ ଆମ ଅବଚେତନ ଲୁଚି ଯାଆନ୍ତି। ଯେମିତି ମାଟି ତଳେ ଗଛର ମୂଳଟା ଲୁଚିକି ଥାଏ, ପୁଣି ବଡ଼ ହେଲେ କିଛି ଦିନ ବିତିଗଲା ପରେ ଗଛ ବାହାରି ଆସୁଛି। ଇଏ ଯେମିତି ହେଉଛି, ଘାସ ଯେମିତି ବାହାରି ଆସିଲା, ତା ମୂଳଟା ମାଟି ତଳେ ଲୁଚିକି ଥିଲା, ବାହାରୁ ଦେଖାଯାଉନଥିଲା, କିନ୍ତୁ ଗଛ ତିଆରି କରିଦେଲା, ଘାସ ହେଇଗଲା। ଇଏ ଯେମିତି ହେଲା, ଠିକ୍ ସେଇଭଳି ଆମ ଅବଚେତନରେ ଅନେକ ଦୁଷ୍ଟାମି ଲୁଚିକି ରହିଯାଏ। ଅନେକ ଲୋକ ତାହାକୁ ବହିର୍ପ୍ରକାଶ କରାନ୍ତି, ଯେଉଁଟା ଲୁଚିକି ଅଛି ତାକୁ ବାହାର କରିଦିଅନ୍ତି, କାରଣ ସେ ରୂପାନ୍ତର ହେବା ଦରକାର ହେଲା। ତଦ୍ୱାରା ସେମାନେ ସେ ଦୁଷ୍ଟ ସ୍ୱଭାବରୁ ମୁକ୍ତ ହୋଇଯାଆନ୍ତି। ତା ନୁହେଁ ଯେ ସେଗୁଡ଼ିକୁ ତଳେ ଥିଲା, ଅବଚେତନରେ ଥିଲା, ଉପରକୁ ପଳେଇ ଆସିଲା, ତା ମାନେ ନୁହେଁ ଯେ ଦୂର ହେଇଗଲା, ତା ନୁହେଁ। ଉପର ତ ଭାସିଲା ନା, ଦୂର ହେଲା କେଉଁଠି? ମାତ୍ର ସେପରି କରିବା ଦ୍ୱାରା ସେମାନଙ୍କୁ ସମ୍ଭବତଃ ଭାରି ଆରାମ ମିଳିଥାଏ। ଯାହା ହଉ, ମୋ ମୂଳରେ ଥିଲା, ଆଉ ଏଇଟା ନାହିଁ ନା, ବାହାରି ଆସିଲା, ଇଏ ଦିନେ ଦୂର ହେଇଯିବ ନା, ଆଉ ଭାରି ଖୁସି ହେଇଯାଆନ୍ତି। ମାତ୍ର ପିଲାଟିକୁ ସେଇଟିକୁ ଲାଭ କରିବାର ପରିଣାମ ଭୋଗ କରିବାକୁ ପଡ଼େ, ନୁହେଁ କି? ଆମର ଦୁଷ୍ଟ ସ୍ୱଭାବଟା ଯେଉଁ ଭିତରେ ଲୁଚିକି ଥିଲା, ବାହାରେ ଭାରି ଭଦ୍ର ଦେଖେଇ ହେଉଥିଲୁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ କେଉଁଠି ନା କେଉଁଠି ଗୋଟେ ଦୁଷ୍ଟାମି ବାହାରି ପଡ଼ିଲା, ଯାହାଫଳରେ ତାର ପରିଣାମ ସ୍ୱରୂପ ଯେଉଁ ପିଲାଟି ସେଇଟିକୁ ଲାଭ କରିବାର ଯେଉଁ ପରିଣାମ ଭୋଗ କରିବାକୁ ପଡ଼େ, ଏଇ କଥାଟା ଆମେ ସ୍ୱୀକାର କରିବାକୁ ପଡ଼ିବ, ଭୁଲିଗଲେ ଚଳିବନି। ଏ କଥାଟି ବେଶ ସ୍ପଷ୍ଟ ହୋଇଯାଇଛି। ମା କହୁଛନ୍ତି, ଏ କଥାଟି ବେଶ ସ୍ପଷ୍ଟ ହୋଇଯାଇଛି ଯେ ସେହି ମୁହୂର୍ତ୍ତରେ ପିତାମାତା ଚେତନାର ଯେଉଁ ସ୍ଥିତିରେ ରହିଥାନ୍ତି, ଅର୍ଥାତ୍ ବାପା ମା ଯେତେବେଳେ ମିଳାମିଶା କରୁଛନ୍ତି, ସେତେବେଳେ ଚେତନାର ଯେଉଁ ସ୍ଥିତିରେ ସେମାନେ ଥାଆନ୍ତି, ଏଇଟା ପୁରାପୁରି ସ୍ପଷ୍ଟ ବୋଲି ମା କହିଛନ୍ତି। ଏ କଥାଟି ବେଶ ସ୍ପଷ୍ଟ ହୋଇଯାଇଛି ଯେ ସେହି ମୁହୂର୍ତ୍ତଟିରେ ପିତାମାତା ଚେତନାର ଯେଉଁ ସ୍ଥିତିରେ ରହିଥାନ୍ତି, ତାହା ସବୁଠାରୁ ବଡ଼ି ମହତ୍ତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଚେତନାର ଯେଉଁ ସ୍ଥିତିରେ ବାପା ମା ରହୁଛନ୍ତି, ତାହା ହିଁ ପିଲାର ଭବିଷ୍ୟତକୁ ନିର୍ମାଣ କରିବ, ଛାପା ପକାଇଦେବ, ସେ ପ୍ରଭାବକୁ ନେଇକି ସେ ଜନ୍ମ ଦେବ। ସୁଭଦ୍ରାଙ୍କ ଗର୍ଭରେ ଅଭିମନ୍ୟୁ ଅଛି। ଚକ୍ରବ୍ୟୁହରେ ପ୍ରବେଶ କରିବାର କଥା ସୁଭଦ୍ରା ଅର୍ଜୁନଙ୍କ ପାଖରୁ ଶୁଣୁଛନ୍ତି। ମାତୃଗର୍ଭରେ ଅଛି ଅଭିମନ୍ୟୁ, ସିଏ ମଧ୍ୟ ଶୁଣିପାରିଲା। କିନ୍ତୁ ଏମିତି ଶୁଣୁ ଶୁଣୁକା ସୁଭଦ୍ରାଙ୍କ ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି। ଅର୍ଜୁନ କିନ୍ତୁ କହିଚାଲିଛନ୍ତି, ଫେରିବେ କେମିତି ତା ବାଟ ବି କହିଛନ୍ତି। ହେଲେ କ'ଣ ହେବ, ସେଇ ସମୟରେ ମା ଶୋଇପଡ଼ିଛନ୍ତି, ସଚେତନ ନାହାନ୍ତି। ଯେହେତୁ ମା ସେଇ ସମୟରେ ଶୋଇପଡ଼ିଛନ୍ତି, ପିଲା ଆଉ ଶୁଣିପାରିଲାନି। ଯେହେତୁ ପିଲା ଶୁଣିପାରିଲା ନାହିଁ, ତେଣୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ବିଦ୍ୟାଟା ଶିଖିଗଲା, କିନ୍ତୁ ଫେରିବାର ବିଦ୍ୟାଟା ଆଉ ଜାଣିପାରିଲାନି। ତେଣୁ ଅଭିମନ୍ୟୁ ତ ଚକ୍ରବ୍ୟୁହରେ ପଶିଯାଇଛି, ଆଉ ଫେରିବାର ବାଟ ନାହିଁ। ସପ୍ତରଥୀ ମିଶିକି ମାରିଦେଲେ। ଏ ସପ୍ତରଥୀ ମିଶିକି ଅଭିମନ୍ୟୁକୁ ମାରିଦେଲେ, ତାର କାରଣ ହେଉଛି ସେ ଫେରିବାର କଳାଟା ଶିଖିନି। ତା ମା ସେଇ ସମୟରେ ଶୋଇପଡ଼ିଥିଲେ। ତେଣୁ ପିଲା ଉପରେ ପ୍ରଭାବ ପଡ଼ୁଛି ନା ନାହିଁ? ନିଶ୍ଚିତ ପ୍ରଭାବ ପଡ଼ୁଛି। ତେଣୁ ଏ କଥାଟି ବେଶ ସ୍ପଷ୍ଟ ହୋଇଯାଇଛି ଯେ ସେହି ମୁହୂର୍ତ୍ତଟିରେ ପିତାମାତା ଚେତନାର ଯେଉଁ ସ୍ଥିତିରେ ରହିଥାନ୍ତି, ତାହା ସବୁଠାରୁ ବଳି ମହତ୍ତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାଏ। ଯଦି ସେମାନଙ୍କର ଭାବନା ଗୁଡ଼ାକ ଅତି ନିମ୍ନ ସ୍ତରର ହୋଇଥାଏ, ନିମ୍ନ ସ୍ତର ମାନେ କେଉଁଟା? ଅତି ଆମେ ପ୍ରାକ୍ଟିକାଲ ଦିଗ ଦେଖିବା। ଆଜିର ଝିଅମାନେ ବେଶ ପାଠ ପଢ଼ିଲେ, ସେମାନେ ଜବ୍ ଓରିଏଣ୍ଟେଡ଼ ହେଇଗଲେ, କୌଣସି ପ୍ରକାର ଆମେ ଅର୍ଥ ଉପାର୍ଜନ କରିବୁ। ଏବଂ ଆଜିକାଲି ସବୁ ସଫ୍ଟୱେୟାର ପାଠ ତ ସବୁ ବାହାରିଲାଣି, ତେଣୁ ବିଭିନ୍ନ କମ୍ପାନୀମାନଙ୍କରେ ଯାଇକି ଜବ୍ କଲେ, କିଏ ଗଭର୍ଣ୍ଣମେଣ୍ଟ ଜବ୍ ବି କଲା। ଯାହା ପିଲାମାନେ ଝିଅ କ'ଣ ପୁଅ କ'ଣ ଉଭୟ ଜବ୍ ସିକ୍ୟୋର୍ଡ଼ ହେଇଗଲେ। ତାପରେ ସେମାନେ ଚିନ୍ତା କଲେ କ'ଣ, ମୁଁ ଏମିତି ଜଣେ ପିଲାକୁ ବାହା ହେବି ଯେ କି ଭଲ ଦରମା ପାଉଥିବ। ପିଲାଟି ବି ଚିନ୍ତା କରୁଥିବ, ମୁଁ ଏମିତି ଜଣେ ଝିଅକୁ ବିବାହ କରିବି, ସେ ଯେମିତି ରୋଜଗାରକ୍ଷମ ହୋଇଥିବ। ଉଭୟଙ୍କ ରୋଜଗାର ପଇସାରେ ଲାଇଫକୁ ଫୁଲ୍ ଦମରେ ଆମେ ଏନ୍ଜୟ କରିବୁ। ତେଣୁ ବାପା ଚିନ୍ତା କଲେ ଅର୍ଥ ଉପାର୍ଜନ କରିବା, ମା ବି ଚିନ୍ତା କଲେ ଅର୍ଥ ଉପାର୍ଜନ କରିବା। ହେଲେ ଯେଉଁ ପିଲାଟିକୁ ଆଣିବେ, ତା ପୂର୍ବରୁ ଯେଉଁ ପ୍ରସ୍ତୁତିଟା ଦରକାର, ଯେଉଁ ସଚେତନତାଟା ଦରକାର, ସେ ବିଷୟରେ କେହି ମନନ କଲେନି, ଚିନ୍ତାରେ ଆଣିଲେନି। ଯାହାଫଳରେ ଏ ଯେଉଁ ଟଙ୍କା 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 ଭାବନା ଆସିଲା, ବିବାହ କଲା ପରେ ଏନ୍ଜୟମେଣ୍ଟର ଭାବ ରହିଛି, ଅର୍ଥ ଉପାର୍ଜନ ଭାବ ରହିଛି। ତେଣୁ ବିବାହ କଲା ପରେ ତାଙ୍କ ପିଲା ଭିତରେ ସେଇ ଛାପାଟା ପଡ଼ିଗଲା। ତାପରେ ସେ ବି ଚିନ୍ତା କରୁଛି, ମୁଁ ବଡ଼ ହେଲେ ମୁଁ ବି ଚାକିରି କରିବି, ମୋର ଅର୍ଥ ଉପାର୍ଜନ ଦରକାର। ସିଏ ଦିବ୍ୟ ଭାବରେ ଗଢ଼ି ହେବ, ଏ କଥା କେ ମୁଣ୍ଡକୁ ଆଣୁନି। ତେଣୁ ବିଗିଡ଼ିବାଟା କେଉଁଠି ହେଇଛି? ଝିଅ ବା ପୁଅ ଅବସ୍ଥାରୁ, ଛାତ୍ରଛାତ୍ରୀର ଅବସ୍ଥାରୁ। ତେଣୁ ଆମେ ଯେଉଁ ଭୁଲଟା କରିଛନ୍ତି, ଯେଉଁଥିପାଇଁ ଆମ ପିଲାମାନେ ଆମ ପାଇଁ ସଫର ରହୁଛନ୍ତି, ଆଟଲିଷ୍ଟ ଆମ ପିଲାମାନଙ୍କୁ ସେଇଟା ରିପିଟେସନ୍ ନ ହେଉ, ଆମ ପିଲାମାନେ ସେ ଭୁଲ ନ କରନ୍ତୁ, ସେମାନେ ସଚେତନ ପୂର୍ବକ ସନ୍ତାନମାନଙ୍କୁ ଆଣନ୍ତୁ। ଏଥିପାଇଁ ଆମେ ଗୋଟେ ପରିବେଶ ତିଆରି କରିବା, ବାତାବରଣ ତିଆରି କରିବା, ଯେଉଁ ବାତାବରଣ ଭିତରେ ସେମାନେ ମହତ୍ତମ ପ୍ରତି ରୁଚି ରଖିବେ, ସୌନ୍ଦର୍ଯ୍ୟ ପ୍ରତି ରୁଚି ରଖିବେ, ଉଦାରତାର ଭାବ ରଖିବେ, ସହାନୁଭୂତିଶୀଳ ଭାବ ରଖିବେ ଏବଂ ତାଙ୍କ ଭିତରେ ଗୋଟେ ସମ୍ବେଦନଶୀଳତାର ଭାବ ରହିବ। ମହତ୍ତମ ଚିନ୍ତା କରିବେ, ସୌନ୍ଦର୍ଯ୍ୟଗତ ଭାବନା ରଖିବେ, ଉଦାରତା ଭାବକୁ ପୋଷଣ କରିବେ, ସହାନୁଭୂତିଶୀଳ ହେବେ। ଯଦି ଏଇ ପ୍ରକାର ଭାବନା ତାଙ୍କ ଭିତରେ ପିଲାଦିନରୁ ତିଆରି ହୁଏ, ବିଭିନ୍ନ ଭକ୍ତମାନଙ୍କର କଥାକୁ କହି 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 ଆମେ ତାଙ୍କ ଭିତରେ ସେ ପ୍ରକାର ଭାବକୁ ତିଆରି କରିପାରିବା। ଆଉ ଆଜିକାଲି ପିତା ବା ମାତା କେତେଜଣ ପିଲାମାନଙ୍କୁ ଭକ୍ତମାନଙ୍କ କଥା କହୁଛନ୍ତି? ଭଗବାନଙ୍କର କୃପାରେ କେମିତି ଅସମ୍ଭବ ସମ୍ଭବ ହୁଏ, ପୁରାଣ ଶାସ୍ତ୍ର ଭିତରେ ଅନେକ କଥା ଅଛି।
ଆମେ ସେଇଟା ପଢ଼ୁନୁ କି ପିଲାମାନଙ୍କୁ ସେ ପ୍ରକାର ଗପ ବି କହୁନୁ। ତେଣୁ ପିଲା ଭିତରେ ଛୁଆ ଦିନଠୁ ଯେଉଁ ପ୍ରଭାବଟା ବଳବତୀ ହେବା ଦରକାର, ତାକୁ ଇଗ୍ନୋର କରିଦେଲୁ। ବର୍ତ୍ତମାନ ଚିନ୍ତା କଲୁ କେଉଁ ପାଠ ପଢ଼ିଲେ ସେ ଭଲ ଇଞ୍ଜିନିୟରଟା ହେବ କି ଡକ୍ଟରଟା ହେବ, ସାଇଣ୍ଟିଷ୍ଟଟା ହେବ। ଆମେ ତାକୁ ସେଇ ପ୍ରକାର ଭାବଧାରା ନେଇ ପିଲାକୁ ସେଇ ପ୍ରକାର ଟ୍ରେଣ୍ଡ କରାଇଲୁ। ତେଣୁ ପିଲା ସେଇ ଦିଗରେ ବେଶ ପ୍ରବୀଣ ହେଇଗଲା। ହେଲେ ସେ ତା ଜୀବନକୁ ବୁଝିବା ପାଇଁ, ଜୀବନକୁ ଅତିକ୍ରମ କରିବା ପାଇଁ କୌଣସି ପ୍ରକାର ସୁଯୋଗ ଆଉ ରହିଲା ନାହିଁ। ଗୁଡ଼ାଏ ଅର୍ଥ ମିଳିଗଲା, ପଦବୀ ମିଳିଗଲା, ନାମଯଶ ମିଳିଗଲା, ହେଲେ କ'ଣ ହେବ? ଜୀବନକୁ ଯେଉଁ ବୁଝିବା କଥା, ଜୀବନକୁ ଯେଉଁ ଅତିକ୍ରମ କରିବା କଥା, ସେଥିପାଇଁ କୌଣସି ସୁଯୋଗ ରହିଲା ନାହିଁ। ତେଣୁ ଅବଚେତନଗତ ଭାବରେ ଆମେ ପିଲା ଉପରେ ଅନେକ କିଛି ମାରାତ୍ମକ ପ୍ରଭାବମାନ ବା ଛାପାମାନ ପକାଇ ଦେଇଥାଉ, ଯେଉଁଟାକି ଆମେ ଜାଣିପାରିନଥାଉ। ଆମ ଅଜାଣତରେ ସେଇଟା ହେଇଯାଇଥାଏ, ସଚେତନ ଆମେ ନଥାଉ, ତେଣୁ ଏଇଟା ଭୁଲ ହେଇଯାଇଥାଏ। ସେ ଏଇଟା ମା କହୁଛନ୍ତି, ଏ କଥାଟି ବେଶ ସ୍ପଷ୍ଟ ହୋଇଯାଇଛି ଯେ ସେହି ମୁହୂର୍ତ୍ତଟିରେ ପିତାମାତା ଚେତନାର ଯେଉଁ ସ୍ଥିତିରେ ରହିଥାନ୍ତି, ତାହା ସବୁଠାରୁ ବଳି ମହତ୍ତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାଏ। ମାତୃଗର୍ଭରୁ 80%ରୁ ଅଧିକ ଶିକ୍ଷା ମିଳିଥାଏ। ବାକି 20% ଶିକ୍ଷାଟା ସଂସାରକୁ ଆସିଲା ପରେ ବାତାବରଣ ଭିତରୁ ସେ ଶିକ୍ଷା କରେ। ତେଣୁ ଯଦି ମାତୃଗର୍ଭରୁ 100ରୁ 80 ଭାଗରୁ ଅଧିକ, ପାଖାପାଖି 90 ଭାଗ ଶିକ୍ଷା ସରିଯାଇଛି, ବାକି 10 ଭାଗ 10 ଭାଗ କି 10 ଭାଗରୁ 20 ଭାଗ ସେଇଟା ପରିବେଶରୁ ସେ କଲେକ୍ଟ କରିବ। ତେବେ ଏଇଥିରୁ ଅନୁମାନ କରିବା, ଶିକ୍ଷାଟା ବେଶୀ ଜରୁରୀ କାହା ପାଇଁ? ନିଶ୍ଚିତ ପିତାମାତାଙ୍କ ପାଇଁ ବହୁତ ଶିକ୍ଷା ଅଛି। ଯଦି ସେମାନଙ୍କର ଭାବନା ଗୁଡ଼ିକ ଅତି ନିମ୍ନ ସ୍ତରର ହୋଇଥାଏ, ଏ ନିମ୍ନ ସ୍ତରର କେଉଁଟା? ଭାବନା ଗୁଡ଼ିକ ନିମ୍ନ ସ୍ତର କେଉଁଟାକ? ନିଜ ବିଷୟରେ ଚିନ୍ତା କରିବା, ନିଜର ବିଳାସ ବିଷୟରେ ଚିନ୍ତା କରିବା ଏବଂ ବିଳାସକୁ ଫୁଲଫିଲ୍ କରିବା ପାଇଁ ଯେଉଁ ଅର୍ଥ ଉପାର୍ଜନ ଦରକାର, ସେ ଅର୍ଥ ଉପାର୍ଜନ କଥା ଚିନ୍ତା କରିବା। ଲାଇଫକୁ ସୁଖମୟ କରିବା ପାଇଁ, ସହଜମୟ କରିବା ପାଇଁ ମନୁଷ୍ୟ ଯେଉଁ ଚିନ୍ତା ରଖୁଛି ଏବଂ ସେ ତାକୁ ପୂରଣ କରିବା ପାଇଁ ତା କାମନା ଗୁଡ଼ିକୁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଅର୍ଥ ରୋଜଗାର କରିବା ପାଇଁ ପାଖାପାଖି ମାନେ ମୋର୍ ଦାନ୍ 14 ଆୱାର୍ସ ସେ ଅର୍ଥ ଉପାର୍ଜନ ପାଇଁ ମାତୁଛି, ମୋର୍ ଦାନ୍ 14 ଆୱାର୍ସ। ତେଣୁ ଆମେ ଯେତିକି ସମୟ ଅର୍ଥ ଉପାର୍ଜନରେ ଦେଉଛୁ, ଭଗବାନଙ୍କୁ କେତେ ସମୟ ଚିନ୍ତା କରୁଛୁ? ଜୀବନ ବିଷୟରେ କେତେ ଚିନ୍ତା କରୁଛୁ? ପ୍ରକୃତି ବିଷୟରେ କେତେ ଚିନ୍ତା କରୁଛୁ? ପ୍ରକୃତିକୁ କେତେ ଅନୁଧ୍ୟାନ କରୁଛୁ? ପ୍ରକୃତିକୁ କେତେ ତର୍ଜମା କରୁଛୁ? ନିଜକୁ କେତେ ତର୍ଜମା କରୁଛୁ? ନିଜକୁ କେତେ ସମୀକ୍ଷା କରିଛୁ? ନିଜ ଭିତରୁ କେତେ ଅନୁପ୍ରବେଶ କରିଛୁ? ଆମେ ବହିର୍ମୁଖୀ ହେଉଛୁ ନା ଅନ୍ତର୍ମୁଖୀ ହେଉଛୁ? ତେଣୁ ନିଜ ବିଷୟରେ ଚିନ୍ତା କଲେ ଜଣେ ସଂକୀର୍ଣ୍ଣ ହେଇଯାଏ। ନିଜର ପେଟି ଡିଜାୟାର୍ସ ବା ତୁଚ୍ଛ କାମନା ବିଷୟରେ ଯଦି ଆମେ ବାରମ୍ବାର ଚିନ୍ତା କରୁଥିବା, କାମନାର ଅନ୍ତ ରହିବନି, ଅନଲିମିଟେଡ଼ ହେଇଯିବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ ବୋଲି କୁହାଯାଇଛି। ତେଣୁ କାମନାକୁ ଆମେ ଚରିତାର୍ଥ କରିଦେଉ। ହଁ, ଭାବୁଛି ଏଇଟା ପ୍ରବଳ ଇଚ୍ଛା ହେଉଛି, ଅସ୍ଥିର କରିଦେଉଛି, ଦେହଟା ପୂରଣ କରିଦେଲେ ତ କାମ ସରିଲା। ପୂରଣ କରିଦେଲେ କ'ଣ ଆଉ କାମନା ତିଆରି ହେବନି? ଆଉ ଗୋଟେ କାମନା ଉଦ୍ରେକ ହେଇଯିବ। ତାହେଲେ କେଉଁ କାମନାକୁ ଆମେ ଶେଷ କରିବା? ଶେଷ କରିପାରିବାନି। ଗୋଟେ ପରେ ଗୋଟେ କାମନା ତିଆରି ହେଇ ଚାଲିବ। ମା ସେଥିପାଇଁ କହିଲେ, "To conquer a desire brings more joy than to satisfy it." ଗୋଟେ କାମନାକୁ ଚରିତାର୍ଥ କରିବା ଅପେକ୍ଷା ତା ଉପରେ ବିଜୟ ହାସଲ କରିବାର ଅଧିକ ଆନନ୍ଦ ମିଳେ। ଆମେ କେଉଁଟା ଗୁରୁତ୍ୱ ଦେଉଛୁ? କାମନାକୁ ଚରିତାର୍ଥ କରିକି ଆନନ୍ଦ ନେବା ନା ତା ଉପରେ ବିଜୟ ହାସଲ କରି ଅଧିକ ଆନନ୍ଦ ନେବା? କେଉଁଟାକୁ ଆମେ ଚଏସ୍ କରୁଛୁ? ତେବେ କାମନା ଉପରେ ବିଜୟ ଆଣିବା ପାଇଁ ଇଏ ଛୋଟିଆ ସାଧନା ଦରକାର ନୁହଁ, ବହୁତ ବିରାଟ ସାଧନା ଦରକାର। ଗୋଟେ କାମନା ଉପରେ ବିଜୟ ଆଣିବା ଏତେ ସହଜ କଥା ନୁହଁ। ଯଦି ଜଣଙ୍କ ଭିତରେ ଗୋଟେ ବଳବତୀ ଇଚ୍ଛା ରହେ ଯେ whatever comes to you, take it as an aid for progress, never complain, ଯେ ତମ ଜୀବନରେ ଯାହା ଆସିବ, ତମେ ତାକୁ ତମ ଅଗ୍ରଗତିର ସହାୟକ ରୂପେ ଗ୍ରହଣ କର। ମା ଏଇ କଥା କହୁଛନ୍ତି, କଦାପି ଆପତ୍ତି କର ନାହିଁ। Be a burning fire for progress. ଅଗ୍ରଗତିର ଏକ ଜ୍ୱଳନ୍ତ ଅଗ୍ନିଶିଖା ହେଇ ଉଠ। ମା ଏଇ କଥା ଆମକୁ କହୁଛନ୍ତି। ତେଣୁ ଯାହା ଆସିବ, ସେଇଟା ଭଗବାନଙ୍କ ଦାନ ବୋଲି ଗ୍ରହଣ କରିପାରୁଛୁ କି? ଆମ ଭିତରେ ରୁଚି ଅଭିରୁଚି ଅଛି ନା ନାହିଁ? ଆସକ୍ତି ଅଛି ନା ନାହିଁ? କାମନା ଅଛି ନା ନାହିଁ?
ଏ ସବୁଗୁଡ଼ିକ ଆମକୁ ଗୋଳମାଳ କରିଦେଉଛନ୍ତି। ତେଣୁ ଗୋଟିଏ କଥା, ଯାହା ମିଳିବ ଖୁସିରେ ରହିବା, ଯାହା ମିଳିବ ଖୁସିରେ ରହିବା। ମା ଗୋଟେ ବାଣୀ ଦେଇଛନ୍ତି, "You should be satisfied with what you have, but never be satisfied with what you are." ତମେ ଯାହା ପାଇଛ ବା ତମର ଯାହା ଅଛି, ସେଥିରେ ତମେ ସନ୍ତୁଷ୍ଟ ହୁଅ, but never be satisfied with what you are. କିନ୍ତୁ ତମେ ଯାହା ହେଇଛ, ସେଥିରେ ଆଦୌ ସନ୍ତୁଷ୍ଟ ହୁଅନି। କାରଣ ଆମେ ମାନବ ହେଇଛୁ, ଭଗବାନ ହବୁ ଆଉ ମାନବରେ ସନ୍ତୁଷ୍ଟ ହେଇଯିବୁ? ମାନବକୁ ଅତିକ୍ରମ କରିବୁ, ଦିବ୍ୟ ମାନବ ହବୁ, ଅତିମାନବ ହବୁ, ଭଗବାନ ହବୁ। ଆଉ ମାନବରେ କେମିତି ଅଟକିଯିବୁ? ତେଣୁ ମାନବ ସ୍ତରକୁ ଅତିକ୍ରମ କରିବାକୁ ପଡ଼ିବ। ବା ସେଇଥିପାଇଁ କହିଲେ, "You should be satisfied with what you have, but never be satisfied with what you are." ତମେ ଯାହା ହେଇଛ, ସେଥିରେ ଆଦୌ ସନ୍ତୁଷ୍ଟ ହେବା ଉଚିତ ନୁହଁ। ତେଣୁ ଏଇ ଯେଉଁ ନିମ୍ନସ୍ତରୀୟ କଥା ଯେଉଁ କୁହାଯାଉଛି, ଯେଉଁଟା ହେଉଛି ପ୍ରେଟି ଡିଜାୟାର ବିଷୟରେ ବେଶୀ ଚିନ୍ତା କରୁଛେ, ଲାଇଫକୁ ଇଜିଅର କରିବା ପାଇଁ ଚିନ୍ତା କରୁଛେ, ଲାଇଫରେ ଲକ୍ଜରିୟସକୁ ମେଣ୍ଟେନ୍ କରିବା ପାଇଁ ଆମେ ଚିନ୍ତା କରୁଛେ, କାମନା ବାସନା ଭିତରେ ବାନ୍ଧି ହେଇଯାଉଛେ, ବ୍ୟକ୍ତି କୈନ୍ଦ୍ରିକ ହେଇଯାଉଛି, ସଂସାର ତାର ଯାହା ହେଇଯାଉ। ସପୋଜ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆଜି ସଂସାର ଏମିତି ଅବସ୍ଥା କାହିଁକି ହେଇଛି? ସପୋଜ ମୋ ସାମ୍ନାରେ 50 ପିଲା ବସିଛନ୍ତି। ମୁଁ ଖୁସିରେ ପିଲାମାନଙ୍କୁ ଚକୋଲେଟ୍ ଦେବା ପାଇଁ ଆଣିଲି। ମୁଁ 500 ଚକୋଲେଟ୍ ଆଣିଲି। ତାହେଲେ 50 ପିଲା ଜଣକା 10 10ଟା ଚକୋଲେଟ୍ ନେବେ। ମୁଁ ଗୋଟିଏ ଜାଗା ଟେବୁଲରେ ରଖିଦେଲି। ମୁଁ ଏଇଠୁ 10 10ଟା ଚକୋଲେଟ୍ ନେବ ହେଉ। ଜଣେ ଚକୋଲେଟ୍ ଭଲ ଲାଗିଛି, ତାର ମୁଠେ ଧଇଲା, ପକେଟରେ ପକାଇଦେଲା। ଆଉ ଜଣେ ଆସିଲା, ଆଉ ମୁଠେ ଧଇଲା, ପକେଟରେ ପକାଇଦେଲା। ଶେଷରେ କିଛି ପିଲା ପାଇବେନି, ସବୁ ଧରିକି ପଳେଇଥିବେ। କିଏ ପାଞ୍ଚଟା ପାଇଥିବ, କିଏ ତିନିଟା ପାଇଥିବ। ଶେଷରେ କିଛି ପିଲା ପାଇ ବି ନଥିବେ କି ଆଉ ଜଣେ 10ଟାରୁ ଅଧିକା ନେଇଯାଇଛି। ଆଉ ଯେଉଁମାନେ 10ଟାରୁ ଅଧିକା ନେଇଗଲେ, ନ ପାଉଥିବା ପିଲାଙ୍କ ପାଇଁ ଦାୟୀ କିଏ? ଯେଉଁ ପିଲାମାନେ ପାଇପାରିଲେନି, ତାର କାରଣ କ'ଣ? ସେମାନେ ଅଧିକ ନେଇଯାଇଛନ୍ତି, ଯେତିକି ନେବା କଥା ତାଠୁ ଅଧିକ ନେଇଯାଇଛନ୍ତି। ତେଣୁ ଆମେ ଚିନ୍ତା କରିବା, ମୁଁ ଯଦି ଗୋଟେ IAS officer ହୁଏ, ମୁଁ କ'ଣ ଅଧିକ ଖାଇବି ନା ଅଧିକ ପବନ ନେବି ନା ଅଧିକ ପାଣି ବ୍ୟବହାର କରିବି? ମୁଁ ତ ସେଇ ସାଧାରଣ ଲୋକଙ୍କ ଭଳି ଯେତିକି ପାଣି ଦରକାର, ଯେତିକି ପବନ ଦରକାର, ଯେତିକି ଖାଦ୍ୟ ଦରକାର, ସେତିକି ତ ନେବି। ତାହେଲେ ମୁଁ ଅଧିକ ଇଚ୍ଛା କରୁଛି କାହିଁକି? ଦରମା ଠିକ୍ ଅଛି, ଦରମା ମୁଁ ଅଧିକ ନେବି, ଠିକ୍ ଅଛି, ଦରମା ପାଇଲେ ଅଧିକା। ଯେଉଁ ଗରିବ ଲୋକମାନେ ତିଆରି ହେଇଛନ୍ତି, ଭଗବାନ ସମସ୍ତଙ୍କୁ ଅର୍ଥ ସମାନ ଭାବରେ ଦେଇଛନ୍ତି। ଜଣେ କ'ଣ ଦୁଇ ଅକ୍ଷର ପାଠ ପଢ଼ିଦେଲା, ସେ ତାକୁ ତା କ୍ଲଜ୍ ଭିତରେ ରଖିଦେଲା, ପଜେସନ୍ ରଖିଦେଲା, ଯାହାଫଳରେ ଆଉ ଅନ୍ୟମାନେ ପାଇବାକୁ ପାଇଲେନି। ସେଇଠି ବାଲାନ୍ସ ଫେଲ୍ ହେଇଗଲା। ତେଣୁ କିଛି ଧନୀ ତିଆରି ହେଇଗଲେ ତ କିଛି ଗରିବ ତିଆରି ହେଇଗଲେ। ତେଣୁ ସମତ୍ୱ ଆସିଲାନି। ଏଇ ପୃଥିବୀରେ ଏଇ ଯେଉଁ ଇମ୍ବାଲାନ୍ସ ହେଉଛି, ତେଣୁ ଚାରିଆଡ଼େ ବିଭୀଷିକା ଦେଖାଯାଉଛି। ଯେଉଁମାନେ ଗରିବ ହେଲେ, ସେମାନେ ଖାଇବାକୁ ପାଇଲେନି, ପିନ୍ଧିବାକୁ ପାଇଲେନି, ଶୀତରେ ଥରିଲେ, ରୋଗ ଗଲା, ଚିକିତ୍ସା କରିପାରିଲେନି। ତେଣୁ ସେମାନେ ଡକାୟତ କଲେ, ଲୋକଙ୍କୁ ଛେକିଲେ, ମରାପିଟା କଲେ, ଗୁଣ୍ଡାଗିରି କଲେ, ବଞ୍ଚିବେ ନା। ତେଣୁ ଏଇ ଯେଉଁ ପ୍ରଭାବଟି ତିଆରି ହେଇଗଲା, ତେଣୁ ତା ଦ୍ୱାରା କେଉଁ ପ୍ରକାର ଛାପା ପଡ଼ିଲା ଅନ୍ୟମାନଙ୍କ ପାଖରେ, ଏଇ କଥା କେହି ମୁଣ୍ଡକୁ ନେଇନୁ। ଅର୍ଥ ହେଉଛି ଭଗବାନଙ୍କର। ଯେହେତୁ ଅର୍ଥ ହେଉଛି ଭଗବାନଙ୍କର, ସେ ଆଜି ଆମ ପାଖରେ ଅଛି। ଆମେ ଭାବୁଛେ କି ମୋ ପାଖରେ ଯେତେ ଗୁଡ଼ିଏ, ମୁଁ ଏଇନା 100 କୋଟି କି 200 କୋଟି ଟଙ୍କାର ମାଲିକ କି 500 କୋଟି ଟଙ୍କାର ମାଲିକ କି 1000 କୋଟି ଟଙ୍କାର ମାଲିକ। ମୁଁ ମାଲିକ ନୁହେଁ। ମୋତେ ସେତକ ଧାର ସୂତ୍ର ଦିଆହେଇଛି, ମୁଁ ତାର ରକ୍ଷଣାବେକ୍ଷଣା କରିବି। ଆବଶ୍ୟକ ସମୟରେ ସେ ମୋତେ ସେଇଟା ଦେବାକୁ ପଡ଼ିବ। ଭଗବାନ ଆମଠୁ ନେଇଯିବେ। ଯେମିତି ମୁଁ ବର୍ତ୍ତମାନ ପାଇଯାଇଛି, ମାଲିକ ବୋଲି ଭାବି ଦେଉଛି, ପ୍ରକୃତରେ ତ ମାଲିକ ନୁହେଁ, ଭାବି ଦେଉଛି ମାଲିକ, କିନ୍ତୁ ଦିନେ ତାକୁ ହରାଇବାକୁ ପଡ଼ିବ। କାରଣ ଭଗବାନ ଦିନେ ଆମଠୁ ନେଇଯିବେ ତାକୁ। ଧାର ସୂତ୍ର ଯେମିତି, ଧାରରେ କ'ଣ, ଧାର ମାନେ କ'ଣ? ଦିଆହେଇଥାଏ, ପୁଣି ସେଇଟା ଫେରସ୍ତ ହେବ। ସେମିତି ଆମକୁ ଦିଆହେଇଛି, ସେଇଟା ଆମଠୁ ଫେରା ହେବ, ଆମେ ଫେରାଇବା ତାକୁ। ତେଣୁ ସେଇଟା ଆମର ନୁହଁ, ଆମେ ତାର ମାଲିକ ନୁହଁ, ଆମେ ଜଷ୍ଟ ଗୋଟେ ରକ୍ଷକ। ଟ୍ରଷ୍ଟର କାମ କେମିତି କରୁଛେ, ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି କରୁଛେ, ସେଇଥିରେ ଆମର ପରୀକ୍ଷା ହୁଏ। ଯେଉଁ ନିଜ ବିଷୟରେ ଚିନ୍ତା କରୁଛେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ବିଷୟରେ ଚିନ୍ତା କରୁଛେ, ନିଜର କାମନାକୁ ଚରିତାର୍ଥ କରିବା ପାଇଁ ମାନେ ପୁରା ମଜି ଯାଉଛେ, ଏଇ ଯେଉଁ ନିଜ ବିଷୟରେ ଯେଉଁ ଚିନ୍ତା କରୁଛେ, ଜଗତ ବିଷୟରେ ଚିନ୍ତା କରୁନୁ, ଭଗବାନ ବିଷୟରେ ଚିନ୍ତା କରୁନୁ, ତେଣୁ ଆମେ କନଫାଇଣ୍ଡ ହେଇଯାଇଛୁ ନିଜ ଭିତରେ। ତେଣୁ ଆମ ଭିତରେ ନିମ୍ନମାନର ଚିନ୍ତାଧାରା ପ୍ରବେଶ କରୁଛି। ଯଦି ସେମାନଙ୍କର ଭାବନା ଗୁଡ଼ିକ ଅତି ନିମ୍ନସ୍ତରର ହୋଇଥାଏ, ଅଶ୍ଳୀଳ ହୋଇଥାଏ, ଅଶ୍ଳୀଳ ଯେଉଁଟା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ନୁହଁ, ତା ପାଇଁ ନୁହେଁ କି ଅନ୍ୟମାନଙ୍କ ପାଇଁ ନୁହଁ, ଯେଉଁଟା ଗ୍ରହଣୀୟ ମୋଟେ ନୁହଁ, ଯେଉଁଥିରେ ଶାଳୀନତା ନାହିଁ, ଯେଉଁଟା ସମସ୍ତଙ୍କ ପାଇଁ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ଯଦି ସେଇ ପ୍ରକାର ହେଲା, ଏକଥା ବେଶ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେମାନଙ୍କର ପିଲାମାନେ ମଧ୍ୟ ସେଗୁଡ଼ିକ ନିଜ ଜୀବନରେ ପ୍ରତିଫଳିତ କରିବେ। ଜଣେ ବାପା ଯଦି କରପସନ୍ କରି କରି ଅର୍ଥ ଉପାର୍ଜନ କରିଛି, ଭାବିବ ମୋ ପିଲା ଜାଣିନି। ନାଇଁ, ତାର ସେ କରପସନ୍ ପଇସାରେ ପିଲା ଭିତରେ କେଉଁଠି ନା କେଉଁଠି ଗୋଟେ କରପସନ୍ର ଛାପା ପଡ଼ିବ। ଜଣେ ଋଷି ନିରାସକ୍ତ, ତେଣୁ ତାଙ୍କର ଚାରିଆଡ଼େ ପ୍ରଶଂସା, ଅନେକ ଶିଷ୍ୟ ତାଙ୍କୁ ସମ୍ମାନ ଦେଉଛନ୍ତି। ସେ ଅଞ୍ଚଳ ରାଜା କହିଲେ, ଆଚ୍ଛା, କ'ଣ ମୋଠୁ ସେ ଅତି ମହାନ? ତାକୁ କ'ଣ ସମସ୍ତେ ଲୋକ ପୁରା ମୁଣ୍ଡ ଲଗେଇକି ପ୍ରଣାମ କରୁଛନ୍ତି ଆଉ ମୋତେ ଖାଲି ସାଲୁଟ୍ ମାରିଲା ଭଳିଆ କରୁଛନ୍ତି? ମନ୍ତ୍ରୀ କହିଲେ, ଆପଣଙ୍କୁ ଡରିକି ସାଲୁଟ୍ କରୁଛନ୍ତି, ତାକୁ ଭକ୍ତିରେ କରୁଛନ୍ତି। କହିଲେ, କାହିଁକି? ତାର ଆଉ କୌଣସି ଆସକ୍ତି ନାହିଁ, ନିରହଙ୍କାର, ନିସ୍ୱାର୍ଥପର, ତାର କୌଣସି ଆସକ୍ତି ନାହିଁ। ଆସକ୍ତି ନାହିଁ, ପରୀକ୍ଷା କରିବା ଆଉ କର। ଡକେଇଲେ, ଥରେ ଡାକିଲେ, ଦୁଇଥର ଡାକିଲେ, ତିନିଥର ଡାକିଲେ, ଆସିଲେ ନାହିଁ। ସତରେ ଡାକୁଛନ୍ତି ନା ଆନ୍ତରିକତା ଡାକୁଛନ୍ତି ନା କେମିତି ଡାକୁଛନ୍ତି, ଟେଷ୍ଟ କରିବା। ତାପରେ ଟେଷ୍ଟ ହେଲା, ଆସିଲେ। ଅତି ଅନୁନୟ ବିନୟ କ୍ଷେତ୍ର ରାଜା କହିଲେ, ଆସିଲେ। ଋଷି ଯେତେବେଳେ ଆସିଛନ୍ତି, କହିଲେ ବସନ୍ତୁ। ବସିଲେ। ତାପରେ ଟିକେ ଫ୍ରେଶ୍ ଫାସ୍ ହେଇଯାଆନ୍ତୁ। ହଁ, ଫ୍ରେଶ୍ ଫାସ୍ ହେଲେ। କହିଲେ, ଏବେ ଖାଇବେ? ହଁ, ଖାଇବା। ଯାହା ଖାଇବାକୁ ଦେଲେ ଖାଇଦେଲେ। ସେ ଆଉ କହୁନାହାନ୍ତି ଯାଅ ବୋଲି। ଦିନେ ରହିଲେ, 2 ଦିନ ରହିଲେ, 3 ଦିନ ରହିଲେ, ଏମିତି ସପ୍ତାହେ ରହିଗଲେ। ତାପରେ ମନ୍ତ୍ରୀକୁ ଡକେଇକି ରାଜା ପଚାରିଲେ, କ'ଣ କହୁଥିଲ? ତାଙ୍କର ଆସକ୍ତି ନାହିଁ। ଦେଖ, ରାଜକୀୟ ଖାନା ଖାଇ, ସେ ତ ବଣ ଜଙ୍ଗଲରେ ଋଷି ହେଇକି ରହୁଥିଲେ, ତାଙ୍କର ଖାଦ୍ୟ ପ୍ରତି ଏଭଳିଆ ଖାଦ୍ୟ ତ କେବେ ଦେଖିନାହାନ୍ତି, ଖାଇନାହାନ୍ତି। ବର୍ତ୍ତମାନ ଦେଖ, ତାର ଖାଦ୍ୟ ପ୍ରତି କେମିତି ଲାଳସା ତିଆରି ହେଇଛି। ରାଜକୀୟ ଖାନା ଖାଇଲା ପରେ ସେଇଠୁ ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି। ଏଥିରେ ତମେ କହୁଥିଲ କ'ଣ ନା ତାର ଆସକ୍ତି ନାହିଁ। ନାଇଁ ଆଜ୍ଞା, ଆପଣ ଭୁଲ କହିଲେ। କେମିତି? ଆପଣ ତ ଆସନ୍ତୁ କହିଲେ ସେ ଆସିଲେ, ବସନ୍ତୁ କହିଲେ ବସିଲେ, ଧୋଇହନ୍ତୁ କହିଲେ ଧୋଇଲେ, ଖାଆନ୍ତୁ କହିଲେ ଖାଇଲେ, ଶୁଅନ୍ତୁ କହିଲେ ଶୋଇଲେ। ଆପଣ କହିଲେ ଯାଆନ୍ତୁ ବୋଲି କହିଛନ୍ତି କି? ନାଇଁ, କହିକି ଦେଖନ୍ତୁ। ଆଜ୍ଞା, ଏବେ ଯିବେ? ହଁ, ଯିବା, ଚାଲ। ଗଲେ ସାଙ୍ଗେ ସାଙ୍ଗେ। ତାପରେ ଯେଉଁଦିନ ଯିବେ ସେଦିନ ରାଜା ପରୀକ୍ଷା ସ୍ୱରୂପ ଗୋଟେ ସୁନା ଥାଳିରେ ତାଙ୍କୁ ଦେଇଛନ୍ତି ଖାଇବାକୁ। ତାପରେ ସେ ଖାଇସାରିବା ପରେ ସେ ଥାଳିଟାକୁ ତାଙ୍କ ଝୁଲାରେ ପକାଇଲେ, ସୁନା ଥାଳିଟାକୁ ଧରିକି ଚାଲିଲେ। ଦେଖିଲ ତ, ସେ ଗଲାବେଳେ କ'ଣ ନେଲେ? ସୁନା ଥାଳି ନେଲେ। ଗଲେ, ଦିନ ଗଲା, 2 ଦିନ ଗଲା, ତାଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ହେଉଛି, ମୋତେ କାହିଁକି ଗୋଟେ ଅସ୍ୱସ୍ତି ଲାଗୁଛି। ତାର ପଚାରିଲେ ନିଜକୁ, କିଛି ଗୋଟେ ମିଷ୍ଟେକ୍ ହେଇଛି। ଫେରିଲେ, କ'ଣ ହେଲା ଆଜ୍ଞା, ଫେରିଲେ କାହିଁକି? ଆଚ୍ଛା, ଆପଣଙ୍କର ଖାଦ୍ୟ ବହୁତ ବଢ଼ିଆ ହେଇଥିଲା, ସ୍ୱାଦିଷ୍ଟ ହେଇଥିଲା, ଆପଣ ସେଟା କେଉଁଠୁ ଆଣିଥିଲେ? ନା, ଆମର ଏଇଟା ଦୋକାନରୁ ଆଣିଥିଲେ, କିଣିକି ଅଣା ହେଇଛି ସେ ଚାଉଳ, ଆପଣଙ୍କ ପାଇଁ ସ୍ପେଶାଲ ଚାଉଳ ଅଣା ହେଇଛି, ମୋର ଟିକେ ଦରକାର ଅଛି ସେ ଚାଉଳ। ତାପରେ ସେ ଲୋକ ଆଉ ରଖିଛି କି ନାହିଁ ପଚାରିବାକୁ ପଡ଼ିବ। ନା ନା, ମୋତେ ତ ସେଇଟା ଜଣେ ଦେଇଥିଲା, ମୁଁ ବିକ୍ରି କରିଦେଲିଣି। କିଏ ଦେଇଥିଲା? ନା, ଗୋଟେ ଚୋର ଚୋରି କରିକି ଆଣିଥିଲା ସେ ଚାଉଳ, ମୋତେ ବିକ୍ରି କରିଦେଇଛି। ମାନେ ଚୋରି ଚାଉଳରେ ତିଆରି ହେଇଥିବା ଖାଦ୍ୟକୁ ସେ ଖାଇବା ଯୋଗୁଁ ତାଙ୍କ ଭିତରେ ଗୋଟେ ଚୋରର ଭାବ ତିଆରି ହେଇଛି। ଏଇଠି ସେ ଖୋଜିଲେ, ମୋ ଭିତରେ ଚୋରି ଭାବ ତିଆରି ହେଲା କାହିଁକି? ତାର କାରଣ ମୁଁ ଚୋରି ଚାଉଳରେ ତିଆରି ହେଇଥିବା ଖାଦ୍ୟ ଖାଇଛି। ତେଣୁ ଯେଉଁ ଖାଦ୍ୟ ଭିତରେ ଏଇ ପ୍ରକାର ପ୍ରଭାବ ରହିଛି, ସେ ଆମ ଭିତରେ ସେଇଟା ତିଆରି କରିବ ହିଁ ତିଆରି କରିବ। ତେଣୁ ଆମେ ଯଦି କରପସନ୍ କରି ଅସଦ୍ ଉପାୟରେ ଯଦି ରୋଜଗାର କରୁଥିବା, ପିଲା ଭିତରେ କେଉଁଠି ନା କେଉଁଠି ଏଇଟା ନିଶ୍ଚିତ ଛାପା ପକାଇବ। ତେଣୁ ଆମେ ସବୁବେଳେ ସତ୍ ଉପାୟରେ ଅର୍ଥ ଉପାର୍ଜନ କରିବା, କେବେ ଅସତ୍ କରିବା ନାହିଁ। ତେଣୁ ଆମର ଯେଉଁ ନିମ୍ନମାନର ଚିନ୍ତାଧାରାରୁ ଆମେ ବହିର୍ଭୂତ ହେବା। କେବେ ନିଜ ବ୍ୟକ୍ତି ସ୍ୱାର୍ଥ ପାଇଁ, ଅହଙ୍କାର ପାଇଁ, ଅହଂକୁ ତୁଷ୍ଟ କରିବା ପାଇଁ, ନିଜର ସ୍ୱାର୍ଥ ସାଧନା କରିବା ପାଇଁ ତତ୍ପରତା ପ୍ରକାଶ କରିବାନି। ଆମର ଯେତେବେଳେ ଜଗତର କଲ୍ୟାଣ ପାଇଁ ଆମେ ତତ୍ପରତା ପ୍ରକାଶ କରିବା, ସେତେବେଳେ ଆମର କଲ୍ୟାଣ ହେଇଥିବ। ତେଣୁ ନିଜର ସୀମିତ ଗଣ୍ଡି ମଧ୍ୟରେ ଆମେ ଆବଦ୍ଧ ନ ରହି ଏଇ ସୃଷ୍ଟି ସମ୍ପର୍କରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସୃଷ୍ଟିର କ'ଣ କ'ଣ ସମସ୍ୟା ହେଉଛି, ତାର କାରଣଟା କେଉଁଠି ଅଛି, ତାକୁ ଖୋଜିବାକୁ ପଡ଼ିବ। ତେଣୁ ଯେଉଁ ନିମ୍ନମାନର କଥା କୁହାହେଉଛି, ଅର୍ଥାତ୍ ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛୁ, ନିଜର ସ୍ୱାର୍ଥ ଅହଂ ବେଷ୍ଟିତ ହେଇଯାଉଛୁ, ଏଇଟା କୁହାଯାଏ ନିମ୍ନମାନର।
ଯେଉଁଟାକି ପିଲା ଭିତରେ ବେଶ ମାରାତ୍ମକ ଭାବରେ ପ୍ରଭାବ ପକାଇଥାଏ। ତେଣୁ ପିଲାଟି ବାପା ମା' ମାନେ ନିଜର ପିଲାକୁ ଯେତେ ଗୁରୁତ୍ୱ ଦେଇଥାନ୍ତି, ପଡ଼ିଶା ଘରର ପିଲା ପାଠ ପଢ଼ିପାରୁନି, ଅଭାବରେ ଅଛି, ଗାଇଡ଼ ଖଣ୍ଡେ ପାଉନି, କଲମ ପାଇପାରୁନି, ଗୋଟେ ଡ୍ରେସ୍ ଖଣ୍ଡେ ପାଉନି, ଭାରି କଷ୍ଟରେ ପାଠ ପଢ଼ୁଛି, ଆମେ କେବେ ତାକୁ ଦୟା ଦେଖାଉଛୁ? ଆମ ପିଲା ପୁରା ପିନ୍ପାନ୍ ହେଇକି ଯାଉଛି ଟ୍ୟୁସନ୍, 5-6 ଟ୍ୟୁସନ୍, ସବଜେକ୍ଟ ୱାଇଜ୍ ଟ୍ୟୁସନ୍ ଦେଇଦେଉଛୁ, ମାସକୁ ତା ପାଇଁ 20,000 ଖର୍ଚ୍ଚ କରିଦେଉଛୁ। ହେଲେ ସେ 200 ଟଙ୍କା ଖର୍ଚ୍ଚ କରିବା ତା ପାଇଁ ସମର୍ଥ ନୁହଁ, ଆମେ 20,000 ଖର୍ଚ୍ଚ କରିଦେଉଛୁ। ତେଣୁ ଆମେ ଆମ ପିଲାକୁ ଯେତେ ଗୁରୁତ୍ୱ ଦେଉଛୁ, ଆମ ପିଲା ଭଲ ପଢ଼ୁ, ତାକୁ କାହିଁ ସହଯୋଗ କରିବ? କାଳେ ସେ ଆମ ପିଲାକୁ ଟପିଯିବ। ତେଣୁ ଆମ ପିଲା ଭିତରେ ସେଇ ପ୍ରକାର ଇଞ୍ଜେକ୍ଟ କରିଦେଉଛୁ, ଭାବନାକୁ ଇଞ୍ଜେକ୍ଟ କରିଦେଉଛୁ। ସିଏ ପଢ଼ିଲା ନ ପଢ଼ିଲା ତୋର କ'ଣ ଗଲା? ତୋତେ କୁହାହେଲା ପଢ଼ିବା ପାଇଁ, ତୁ ପଢ଼। ସିଏ ପଢ଼ିନି, ତାର ବହି ନାହିଁ, ତାର ଖାତା ନାହିଁ, ତୋର ଏତେ ଦୟା ନା? ସେ ମୋ ସାଙ୍ଗ, ତାକୁ ସହଯୋଗ କରିବା ନା। ନା, ସେ ପିଲା ସହଯୋଗ କରିବା ପାଇଁ ଚାହୁଁଥିଲା ବେଳେ ବାପା ମା ଆଡ଼େ ବିରୋଧ କରୁଥିବେ। ଇଡ଼େ ଦାନି ଦେଖେଇ ହେଉଛି, ବଦାନ୍ୟ ଦେଇ ଦେଇ ପଳେଇ ଆସୁ ତ ଗାଇଡ଼, ତୁ କ'ଣ ପଢ଼ିବୁ? ସିଏ ତ ତତେ ଆଗେଇ ଯିବ। ଏଇଭଳିଆ ଭାବନା ପିଲା ଭିତରେ ଭର୍ତ୍ତି କରିଦେଉଛୁ। ତେଣୁ ଏଇ ଭାବନାଟା ଆମ ଭିତରେ ଅଛି, ବାପା ମା ଭିତରେ ଅଛି, ତେଣୁ ସେଇଟା ପିଲା ଭିତରେ କ୍ରିୟାଶୀଳ ହେଉଛି। ଏବଂ ଯେଉଁ ପିଲାମାନେ ସୁଗଠିତ ହୋଇନଥାନ୍ତି, ଭଲ ପରିବେଶରେ ଜନ୍ମ ହୋଇନଥାନ୍ତି ଏବଂ ଅସମ୍ପୂର୍ଣ୍ଣ ହୋଇ ରହିଯାଇଥାନ୍ତି, ବିଶେଷତଃ ବୁଦ୍ଧିର ଦୃଷ୍ଟିରୁ ବିଚାର କରି ଦେଖିଲେ ସେମାନଙ୍କ ଭିତରେ କେତେ ଛିଦ୍ର ରହିଯାଇଛି, କେତେ କ'ଣ ଅଭାବ ସବୁ ରହିଯାଇଛି। ଯେଉଁ ପିଲାମାନେ କେବଳ ଅର୍ଦ୍ଧଚେତନ ଓ ଅର୍ଦ୍ଧଗଠିତ ହୋଇ ରହିଛନ୍ତି, ପିଲାଟିକୁ ଗର୍ଭରେ ସ୍ଥାପନ କରିବା ସମୟରେ ବାପା ମା ମାନେ ଚେତନାର ଯେଉଁ ଅବସ୍ଥାରେ ରହିଥାନ୍ତି, ତାହା ପିଲାଟି ଜୀବନ ଉପରେ ଏପରି ଗୋଟିଏ ମୋହର ବାଡ଼େଇ ଦେଇଥାଏ, ଯାହାକି ତାର ସମଗ୍ର ଜୀବନ କାଳଟି ଉପରେ ପ୍ରତିଫଳିତ ହେବାରେ ଲାଗିଥାଏ। ମୁଁ ବାକ୍ୟଟି ଆଉଥରେ ପଢ଼ୁଛି। ଯେଉଁ ପିଲାମାନେ କେବଳ ଅର୍ଦ୍ଧଚେତନ ଓ ଅର୍ଦ୍ଧଗଠିତ ହୋଇ ରହିଛନ୍ତି, ପିଲାଟିକୁ ଗର୍ଭରେ ସ୍ଥାପନ କରିବା ସମୟରେ ବାପା ମା ମାନେ ଚେତନାର ଯେଉଁ ଅବସ୍ଥାରେ ରହିଥାନ୍ତି, ତାହା ପିଲାଟି ଜୀବନ ଉପରେ ଏପରି ଗୋଟିଏ ମୋହର ବାଡ଼େଇ ଦେଇଥାଏ, ଯାହାକି ତାର ସମଗ୍ର ଜୀବନ କାଳଟି ଉପରେ ପ୍ରତିଫଳିତ ହେବାରେ ଲାଗିଥାଏ। ଅସୁବିଧାଟା କେଉଁଠି ଅଛି ଟିକେ ଅନୁଭବ କରିବା। ପିଲାଟିକୁ ସୃଷ୍ଟି କରିବା ପୂର୍ବରୁ ବାପା ମା ଯେତେବେଳେ ମିଶୁଛନ୍ତି, ସେତେବେଳେ ଅର୍ଦ୍ଧଚେତନ ଭାବରେ ନୁହେଁ, ଅଚେତନ ଭାବରେ ନୁହେଁ, ସଚେତନ ପୂର୍ବକ ଅଭୀପ୍ସା ଦ୍ୱାରା ଦିବ୍ୟ ଶିଶୁକୁ ଆବାହନ କରି ଆଣିବା ପାଇଁ ଭିତରେ ଯଦି ଅଭୀପ୍ସା ରହିଛି, ଏଇ ଅଭୀପ୍ସାକୁ ଯେତେ ପ୍ରଜ୍ୱଳିତ କରିବା, ମହାନ ମହାନ ସତ୍ତାମାନେ ଅଛନ୍ତି, ଅପେକ୍ଷା କରିଛନ୍ତି ଅଭୀପ୍ସାକୁ, ସେ ସେଠିକି ଅବତରଣ କରି ଆସିବେ। କିନ୍ତୁ ଅନେକ ମହାନ ସତ୍ତାମାନେ ଅଛନ୍ତି, ସେମାନେ ତଳୁ ଦେଖୁଛନ୍ତି, ଅଭୀପ୍ସା କାହିଁ, ଅଭୀପ୍ସାର ଅଗ୍ନି ତ କାହିଁ ଦେଖିବାକୁ ପାଉନୁ। ଯେଉଁଠି ଅଭୀପ୍ସାର ଅଗ୍ନିଟିଏ ଦେଖିବେ, ସେ ସେଇଠିକୁ ଅବତରଣ କରିବେ। ତେଣୁ ବାପା ମା ମାନେ ସଚେତନ ଭାବେ କାର୍ଯ୍ୟ କରିବା ଦରକାର। ତେଣୁ ସେହି ମୁହୂର୍ତ୍ତଟିରେ ମନର ଅବସ୍ଥା, ସେହି ମୁହୂର୍ତ୍ତଟିରେ ଆକାଂକ୍ଷା ଅଥବା ସ୍ଖଳନ, ଅର୍ଥାତ୍ ଗୋଟିଏ ବିଷୟ ଗୋଟିଏ ବିଶେଷ ମୁହୂର୍ତ୍ତରେ ଘଟୁଥିବା ବିଭିନ୍ନ ପ୍ରକାରର ସବୁକିଛି ବାହାରୁ ଦେଖିଲେ ଏସବୁ ଅତି ଛୋଟ ଦେଖାଯାଏ, କିନ୍ତୁ ଏଥିରେ ଏପରି ବିରାଟ ପରିଣାମମାନ ଘଟିଥାଏ, ସେଇଟା ସହଜେ ଆମେ ଜାଣିପାରୁନା। ବାହାରେ କ'ଣ ହେଲା, ଆମେ ସ୍ୱାମୀ ସ୍ତ୍ରୀ ବିବାହ କଲୁ, ଆମେ ମିଶିବୁ, ଏଥିରେ ଅସୁବିଧା କେଉଁଠି ହେଲା? ଏ ତ ଭାରି ନର୍ମାଲ କଥା, ଜେନେରାଲ କଥା। କିନ୍ତୁ କେଉଁ ପ୍ରକାର ଭାବରେ ମିଶିବା ଦରକାର, କେଉଁ ପ୍ରକାର ଭାବନା ନେବା ଦରକାର, କେତେ ଅଭୀପ୍ସା ରଖିବା ଦରକାର, ସେ ଭାବନା ନାହିଁ। ତେଣୁ ବିରାଟ ପରିଣାମ ମାନ ଘଟିଯାଏ ପରିଣାମ ଶେଷରେ। ଏହା ଫଳରେ ପୃଥିବୀରେ ଏପରି ଗୋଟିଏ ଶିଶୁ ଜନ୍ମ ହୁଏ, ଯେ କି ଅସମ୍ପୂର୍ଣ୍ଣ ହୋଇ ରହିଥାଏ ବା ଦୁଷ୍ଟ ହୁଏ ବା ତାର ଜୀବନ ହୁଏତ ଏକ ବିଫଳତାରେ ହିଁ ପରିଣତ ହୁଏ। ଏଇ ଯେ ଅର୍ଦ୍ଧଚେତନ ଭାବେ ବା ଅଚେତନ ଭାବେ ଯଦି ଆମେ ମିଳାମିଶା କରି ପିଲାକୁ ଆଣିଲେ, ତାହେଲେ ସେ ପିଲା କେବେ ସୁଗଠିତ ହୋଇପାରିବ ନାହିଁ, ଦୁଷ୍ଟ ହୋଇଯିବ, ଅପୂର୍ଣ୍ଣ ହେଇଯିବ, ଅସମ୍ପୂର୍ଣ୍ଣ ହେଇଯିବ ଏବଂ ତା ଜୀବନ ବିଫଳତାରେ ଭରିଯିବ। ଏଇ କଥାଟିକୁ ଯଦି ଜାଣିବା, ଝିଅମାନେ ବା ପୁଅମାନେ ଯଦି ଆଜିକାଲି ଜାଣିବେ, ତାହେଲେ ସେ ଦିଗରେ ସଚେତନ ହେବା ଦରକାର। ଏବଂ ଲୋକମାନେ ସେ ବିଷୟରେ ଆଦୌ ସଚେତନ ହୁଅନ୍ତି ନାହିଁ। ମାଇ କଥା କହୁଛନ୍ତି ଯେ ଲୋକମାନେ ଏ ଦିଗରେ ଆଉ ସଚେତନ ହୁଅନ୍ତି ନାହିଁ। ଆଉ ପରେ ଯେତେବେଳେ ପିଲାଟି ଅତ୍ୟନ୍ତ ଖରାପ ବ୍ୟବହାର କରେ, ସେତେବେଳେ ସେମାନେ ତାକୁ ଗାଳି ଦିଅନ୍ତି। ମାତ୍ର ସେମାନେ ସିନା ଆଗ ନିଜକୁ ଗାଳି ଦେବା ଦରକାର। ଆଗ ନିଜକୁ ଏପରି କହିବା ଉଚିତ, ଏଇ ପିଲାଟିକୁ ପୃଥିବୀକୁ ଆଣିବା ସମୟରେ ମୁଁ ପ୍ରକୃତରେ କେତେ ଭୟାନକ ଚେତନାରେ ବାସ କରୁନଥିଲି। ଆପଣ ଦେଖନ୍ତୁ, କଂସ ଜନ୍ମ ହେଇଛି, ଦେବକୀ ଜନ୍ମ ହେଇଛି। କଂସର ଚରିତ୍ର, ଦେବକୀର ଚରିତ୍ର କାହାକୁ ଭଲ ଲାଗେ କହନ୍ତୁ? ତେଣୁ ଗୋଟିଏ ମା କଂସକୁ ବି ଜନ୍ମ ଦେଇପାରୁଛି, ପୁଣି ଦେବକୀକୁ ଜନ୍ମ ଦେଇପାରୁଛି। ତ କଂସ ଆଉ ଦେବକୀ ଭିତରେ ଫରକ ଅଛି ନା ନାହିଁ? ନିଶ୍ଚିତ ଫରକ ଅଛି। ତେଣୁ ଆମ ପରିବାରରେ ଆମେ ଚାରି ଭାଇ କି ପାଞ୍ଚ ଭାଇ ହେଇଥିବା କି ଭାଇ ଭଉଣୀ ପାଞ୍ଚ ଛଅ ହେଇଥିବା, ସମସ୍ତେ ଏକା ପ୍ରକାର? ସମସ୍ତେ ଏକା ପ୍ରକାର ନୁହନ୍ତି। ତାହେଲେ ଯଦି ସମସ୍ତେ ଏକା ପ୍ରକାର ନୁହନ୍ତି, ଏମିତି ଫରକ ଆସୁଛି କେମିତି? ଚେତନାର ସ୍ଥିତି, ବାପା ମାଆଙ୍କର ଚେତନା ସ୍ଥିତିର ପରିଣାମରେ ଆମେ ତିଆରି ହେଇଛୁ। ତ ଯେଉଁମାନେ ଭଗବାନଙ୍କୁ ଡାକି ଡାକା ପିଲାକୁ ଆଣିଥିବେ ଏବଂ ଗର୍ଭରେ ଥିବା ସମୟରେ ଯେଉଁମାନେ ଭଗବାନଙ୍କୁ ଆରାଧନା କରିଥିବେ, ତାଙ୍କ ପିଲା ନିଶ୍ଚିତ ଭଲ ହେବ। ତେଣୁ ପିଲାଟି ଦୁଷ୍ଟ ହେଇଗଲା ପରେ ଆମେ କହୁଛୁ ପିଲାଟା ବିଗିଡ଼ିଗଲା। ପିଲାକୁ ଗାଳି ଦେବା ପୂର୍ବରୁ, ପିଲାକୁ କହିବା ପୂର୍ବରୁ ଆଗ ନିଜକୁ ପ୍ରଶ୍ନ କରିବା ଦରକାର ଯେ ପିଲାଟିକୁ ପୃଥିବୀକୁ ଆଣିବା ସମୟରେ ମୁଁ ପ୍ରକୃତରେ କେତେ କେଡ଼େ ଭୟାନକ ଚେତନାରେ ବାସ କରୁନଥିଲି। ନିଜକୁ ଦାୟୀ କରିବା ଦରକାର, କାରଣ ତାହା ହିଁ ପ୍ରକୃତରେ ସତ କଥା। ମା କହୁଛନ୍ତି, କାରଣ ତାହା ହିଁ ପ୍ରକୃତରେ ସତ କଥା। ଦୁର୍ଭାଗ୍ୟର କଥା, ପିତାମାତାଙ୍କ କୁପ୍ରଭାବ ଯୋଗୁଁ ଓ ପରିବେଶର କୁପ୍ରଭାବ ଯୋଗୁଁ ପିଲାମାନେ ଅତି ଛୋଟ ବୟସରୁ ବି କୁଟିଳ ହୋଇ ପଡ଼ନ୍ତି। ବାଣୀଟି ମୁଁ ଆଉଥରେ କହୁଛି। ମା କହିଲେ, ଦୁର୍ଭାଗ୍ୟର କଥା, ପିତାମାତାଙ୍କ କୁପ୍ରଭାବ ଯୋଗୁଁ ଏବଂ ପରିବେଶର କୁପ୍ରଭାବ ଯୋଗୁଁ ପିଲାମାନେ ଅତି ଛୋଟ ବୟସରୁ ବି କୁଟିଳ ହୋଇପଡ଼ନ୍ତି। ତାହେଲେ କିଏ ଆଗ ବଦଳିବା ଚିନ୍ତା କରିବା। ତେଣୁ ଆଗ ବଦଳିବା ଦରକାର ବାପା ମା। ପିଲାର ଚେତନା ସମ୍ପୂର୍ଣ୍ଣ ଭାବରେ ପିତାମାତାଙ୍କ ଚେତନା ଉପରେ ନିର୍ଭର କରେ। ପିଲାର ଚେତନା ସମ୍ପୂର୍ଣ୍ଣ ରୂପେ ପିତାମାତାଙ୍କ ଚେତନା ଉପରେ ନିର୍ଭର କରେ। ସବୁଠୁ ଅଧିକ ଖରାପ ଯାହା ମନୁଷ୍ୟମାନେ ସାଧାରଣତଃ କରିଥାନ୍ତି, କ'ଣ ସେଇଟା? ସେଇଟା ହେଉଛି ଯେ ଅନେକ ବାପା ମା ସେମାନଙ୍କ ପିଲାମାନଙ୍କୁ ଚାକର ପାଖରେ ଛାଡ଼ି ଦିଅନ୍ତି। ଆଜିକା ସବୁ ଷ୍ଟାର୍ଟଅପ୍, ବାପା ଚାକିରି, ମା ଚାକିରି, ଏ ଛୁଆ କଥା ବୁଝିବ କିଏ? ଜଣେ ଚାକରାଣୀକି ରଖିଦେଲେ, ତୁ ଆମ ଛୁଆକୁ କଥା ବୁଝିବୁ। ହେଲା, ଚାକର ହାତରେ ପିଲାକୁ ଛାଡ଼ି ଦେଉଛନ୍ତି। ଏଇଟା ସବୁଠୁ ଖରାପ। ମା କହିଲେ, ସବୁଠାରୁ ଅଧିକ ଖରାପ ଯାହା ମନୁଷ୍ୟମାନେ ସାଧାରଣତଃ କରିଥାନ୍ତି, ସେଇଠି କ'ଣ? ସେଇଠି ହେଉଛି ଯେ ଅନେକ ବାପା ମା ପିଲାମାନଙ୍କୁ ଚାକର ପାଖରେ ଛାଡ଼ି ଦିଅନ୍ତି। ଏହା ହେଉଛି ଗୋଟିଏ ମହା ଅପରାଧ। ମା ଏଇଟା କ'ଣ କହିଲେ? ଏହା ଗୋଟିଏ ମହା ଅପରାଧ। କେବେ ଚାକର ପାଖରେ ନିଜ ପିଲାକୁ ଛାଡ଼ିବେନି, କାରଣ ଏହି ଲୋକମାନଙ୍କର ଚେତନା ସମ୍ପୂର୍ଣ୍ଣ ଭାବରେ ଏକ ଅମାର୍ଜିତ ସ୍ତରରେ ରହିଥାଏ। ଯେଉଁ ଚାକର ପାଖରେ ଆମେ ଛାଡ଼ୁଛେ, ସେ ଚାକରର ଚେତନା ଅମାର୍ଜିତ ଚେତନା, ଏକାବେଳକେ ଏକ ନିମ୍ନ ଓ ଅନ୍ଧକାରାଚ୍ଛନ୍ନ ସ୍ତରରେ ରହିଥାଏ ଏବଂ ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ନିଜର ଅଜାଣତରେ ମଧ୍ୟ ସେମାନେ ପିଲାମାନଙ୍କ ଭିତରେ ହିଁ ସେହି ଚେତନାକୁ ପ୍ରବେଶ କରିବାକୁ ଦେଇଥାନ୍ତି। ତେଣୁ ଆମେ ଜାଣିପାରୁନା ଏ କଥାଟା, କିନ୍ତୁ ଏଇଟା ହୁଏ। ଚାକରର ଚେତନା ପିଲା ଭିତରକୁ ସଂକ୍ରମିତ ହେଇଯାଏ। ଚାକର କେଉଁ ପ୍ରକାର କଥା କହୁଥିବ, ଚାକର କେଉଁ ପ୍ରକାର କାମ କରୁଥିବ, କେଉଁ ପ୍ରକାର ତା ଭିତରେ ସଂକୀର୍ଣ୍ଣତାର ଭାବ ଥିବ, ପିଲାଟି ସେଇଟା ପ୍ରତିଫଳିତ ହେଉଥିବ, ପିଲା ଉପରେ ସେଇ ଛାପାଟା ପଡ଼େ। ଯଦି ଏଇ କଥାଟିକୁ ଆମେ ଅନୁଧ୍ୟାନ କରିପାରିବା, ତାହେଲେ ନୋ ଡାଉଟ୍ ଆମେ ସଚେତନ ହେବା। ସ୍ୱଭାବତଃ ତାପରେ ଯେଉଁ ବୟସଟି ଆସେ, ସେତେବେଳେ ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ି ଦିଆଯାଏ ଏବଂ ସେଠାରେ ସେମାନେ ଏପରି ଅନେକ ପିଲାଙ୍କ ସଂସର୍ଗରେ ଆସିବାକୁ ଆରମ୍ଭ କରନ୍ତି, ଯେଉଁମାନେ କଦାପି ଖୁବ୍ ବେଶୀ ଭଲ ବୋଲି କୁହାଯିବ ନାହିଁ। କାରଣ ଖରାପ ଚେତନାରେ ଯେହେତୁ ରହିଲାଣି, ସେ ଖରାପ କାମ କେଉଁ ପିଲା କରୁଛି, ଦୁଷ୍ଟମି କିଏ କରୁଛି, ତାର ବଢ଼ିଆ ସାଙ୍ଗ ସେ ହେଇଯିବ। ସେ ଭଲ ପିଲାଙ୍କ ସାଙ୍ଗ ଜମା ହେଇପାରିବନି। ତେଣୁ ଏସବୁ ସଂସର୍ଗ ସମ୍ବନ୍ଧକୁ ଏଡ଼ି ଦୂରରେ ରହିଥିବା ଅତ୍ୟନ୍ତ, ମାନେ ଦୂରରେ ରହିବା ଏତେ ସହଜ କଥା ନୁହେଁ। ଏ ପ୍ରକାର ପ୍ରଭାବରୁ ଆମକୁ ଦୂରରେ ରହିବା ଏତେ ସହଜ କଥା ନୁହେଁ। ମାତ୍ର ତଥାପି ଯଦି କିଞ୍ଚିତ ଚେତନା ଓ ସଦିଚ୍ଛା ସହ ଜଣଙ୍କର ଜୀବନ ଆରମ୍ଭ ହୋଇଥାଏ, તે କୁସଙ୍ଗ ସମ୍ପର୍କରେ ଆସିବା ମାତ୍ରକେ ସେ ତାକୁ ବାରି ନେଇପାରିବ। ତେଣୁ ପିଲା ଯେଉଁ ବାରି ନେବ, କେମିତି ବାରିବ? ପିଲା ଯେଉଁ ବାରିବ, କେମିତି କେଉଁଟା ଭଲ କେଉଁଟା ଖରାପ କେମିତି ଜାଣିବ? ଏଇ କଥାଟିକୁ ଆମେ କେବେ ଅନୁଧ୍ୟାନ କରୁନୁ। ତେଣୁ ପିଲା ପାଇଁ କେଉଁଟା ସୁମହତ ହେବ ବାପା ମା ଆଗେ ସ୍ଥିର କରନ୍ତୁ। ସେମାନଙ୍କ ଜୀବନକୁ ସେମାନେ ସୁଗଠିତ କରନ୍ତୁ। ସେମାନେ ଗୋଟେ ଦିବ୍ୟ ଭାବରେ, ଯୋଗୀ ଭାବରେ ଜୀବନ ବଞ୍ଚନ୍ତୁ, ସାଦା ସିଧା ଜୀବନ ବଞ୍ଚନ୍ତୁ। କୌଣସି ପ୍ରକାର କାମନାକୁ ଚରିତାର୍ଥ କରିବାର ଯେଉଁ ଲାଳସାକୁ ସେମାନେ ବଢ଼ିବାରେ ଦିଅନ୍ତୁ ନାହିଁ। ଯେତେ ପାରିବେ କାମନାକୁ କମ୍ କରାଇବେ। ଭଗବତ ଧାରାରେ ଜୀବନ ବଞ୍ଚିବେ, ଆନନ୍ଦମୟ ପ୍ରେମମୟ ଭାବରେ ବଞ୍ଚିବେ, ସହଯୋଗତାର ଭାବ ରଖିବେ, ସଦିଚ୍ଛାର ଭାବ ରଖିବେ ଏବଂ ଅହଙ୍କାର ଏବଂ ସ୍ୱାର୍ଥରୁ ମୁକ୍ତ ରହିବେ। ଯଦି ବାପା ମାଆମାନେ ଏଇ ପ୍ରକାର ପ୍ରଭାବକୁ ନେଇକି ଜୀବନ ବଞ୍ଚି ପାରିବେ, ତାହେଲେ ସେମାନଙ୍କ ପିଲାଟି ସେଇଟା ଧୀରେ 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 ପ୍ରଭାବ ପଡ଼ିବ। ପିଲାମାନଙ୍କୁ ଆମେ ଆଧ୍ୟାତ୍ମିକ ଧାରାରେ ଗଢ଼ିବା। କେମିତି ଗଢ଼ିବା? ଆମେ ପିଲାମାନଙ୍କୁ ପ୍ରାର୍ଥନା କରିବା ପାଇଁ ବାଧ୍ୟ କରିପାରିବାନି। ଆମେ ଯଦି ପିଲା ପାଇଁ ପ୍ରାର୍ଥନା କରୁଥିବା, ମା, ଯେଉଁ ପିଲାଟିକୁ ତୁମେ ଦେଇଛ ତାକୁ କେମିତି ଗଢ଼ାଯାଏ ମୋର ସେ ଜ୍ଞାନ ନାହିଁ, ମୋତେ ତୁମେ ତିଆରି କର, ତା ପାଇଁ ମୋତେ ଉଦାହରଣ କର, ବଳିଷ୍ଠ ଉଦାହରଣ କର, ଯେମିତି ମୁଁ ତା ପାଇଁ ଗୋଟେ ଉଦାହରଣ ହେଇପାରିବି, ତାକୁ ଉପଯୁକ୍ତ ଗାଇଡ଼ ଯେମିତି କରିପାରିବି, ତା ଲକ୍ଷ୍ୟ ବିଷୟରେ ମୁଁ ଯେମିତି ସଚେତନ କରିପାରିବି, ତା ଭିତରେ ଥିବା ଦିବ୍ୟ ସମ୍ଭାବନାକୁ ଫୁଟେଇବାରେ ମୁଁ ଯେମିତି ସହଯୋଗ କରିପାରିବି। ଏବଂ ସେଥିପାଇଁ ମୋତେ କେତେ ଧୈର୍ଯ୍ୟ, କେତେ ସହନଶୀଳତା, କେତେ ଆତ୍ମଜୟ ହେବା ଦରକାର ମୋତେ କର, କେତେ ସତ୍ୟନିଷ୍ଠ ହେବା ଦରକାର, କେତେ ନିରହଙ୍କାର ହେବା ଦରକାର, କେତେ ନିସ୍ୱାର୍ଥପର ହେବା ଦରକାର, କେତେ ସାହସୀ ହେବା ଦରକାର, କେତେ ସଚୋଟ ହେବା ଦରକାର, କେତେ ଆତ୍ମଜୟୀ ହେବା ଦରକାର, କେତେ ଅଧ୍ୟବସାୟ ହେବା ଦରକାର ମୋତେ କରାଅ। ଯଦି ମାଆଙ୍କ ପାଖରେ ନିଜକୁ ଗଢ଼ିବା ପାଇଁ ପ୍ରାର୍ଥନା ରହୁଥିବ, ନିଜେ ଗଢ଼ି ହେବା ସହିତ ପିଲା ପାଇଁ ଉପଯୁକ୍ତ ଉଦାହରଣ ଗଢ଼ିବାରେ ସାହାଯ୍ୟ କରିଦେବା। ଯଦି ଆମେ ନିଜେ ଗଢ଼ି ହେଉନୁ, ନିଜେ ଅଗ୍ରଗତି କରୁନୁ, କ'ଣ ବିଗିଡ଼ିଗଲା ବୋଲି ଆମର ସେଇ ମୋମେଣ୍ଟରେ ବାପା ମା ମିଶୁଥିବା ସମୟରେ ଯଦି ଆମେ ବିଗିଡ଼ି ଯାଇଛି, ପିଲା କ'ଣ ସଜାଡ଼ି ହେବ ନାହିଁ? ପିଲାଟା ଭଗବାନଙ୍କର ନା ଆମର? ପିଲାଟା ଭଗବାନଙ୍କର। ଯଦି ଗୋଟେ ମିଷ୍ଟେକ୍ ହେଇଗଲା, ତାକୁ ବେଶୀ ଭାଳି ହେବା ଦରକାର ନାହିଁ। ବର୍ତ୍ତମାନ ସଜାଡ଼ିବା ପାଇଁ ବାଟ ତିଆରି କରିବା, ପଜିଟିଭ୍ ଥଟ୍ସ ରଖିବା। ମା କହିଲେ, "Be sincere, I am ready to correct your mistakes a thousand time if necessary." ବିଗିଡ଼ି ଯାଇଛି, ଭୁଲ ବାଟକ ହେଇଯାଇଛି, କ'ଣ ହେଇଗଲା ଏଠୁ? ଭୁଲ ବିଷୟରେ କାହିଁ ଭାଳି ହେଉଛେ? ଭୁଲଟାକୁ ନ ଭାବି ଠିକ୍ଟାକୁ ଯଦି ବାରମ୍ବାର ଭାବିବା, ତାହେଲେ ଠିକ୍ଟା ହେବ। ଆଉ ଭୁଲକୁ ବାରମ୍ବାର ଭାବିଲୁ, ଭୁଲ ଏନର୍ଜି ପାଇଲା, ମୁଟକାଟିଆ ହେଲା, ସିଏ କାହିଁ ଦୂରେଇବ ଆମଠୁ? ତେଣୁ ଭୁଲକୁ ଭାବିବା ଦରକାର ନାହିଁ, ଠିକ୍ଟାକୁ ବାରମ୍ବାର ଭାବିବା ଦରକାର, ଠିକ୍ଟା କରିବା ପାଇଁ ସଂକଳ୍ପ ନେବା ଦରକାର। ତାହେଲେ ମା ସାହାଯ୍ୟ କରିଦେବେ। ମା ସେଥିପାଇଁ କହିଲେ, ବି ସିନସିୟର, ତ ନିଷ୍ଠାପର ଖାଲି ହୁଅ। I am ready to correct your mistakes. ମୁଁ ତୁମର ଭୁଲ ଗୁଡ଼ିକୁ ସଂଶୋଧନ କରିବା ପାଇଁ ପ୍ରସ୍ତୁତ ଅଛି। ଏ ଥାଉଜେଣ୍ଡ ଟାଇମ୍, ହଜାରେ ବାର, ଥରେ ଦୁଇ ଥରେ ନୁହଁ, ହଜାରେ ବାର ମୁଁ ସଂଶୋଧନ କରିଦେବି। କିନ୍ତୁ ଗୋଟେ କଣ୍ଡିସନ୍ ତୁମଠୁ ଆମେ ଆଶା କରିବୁ, ତୁମଠୁ ଯେଉଁଟା ରିକ୍ୱାରମେଣ୍ଟ ସେଇଟା ହେଉଛି ତୁମେ ସିନସିୟର ହେବ। ତୁମେ ସିନସିୟର ହେଇଯାଅ, ଆବଶ୍ୟକ ହେଲେ ତୁମର ଭୁଲ ଗୁଡ଼ିକୁ ମୁଁ ହଜାରେ ବାର ସଂଶୋଧନ କରିଦେବି। ମା ଆଉ କେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତେ? ଏଭଳି ଏକ ଅଭୟ ପ୍ରତିଶ୍ରୁତି ମା ଆମକୁ ଦେଇଛନ୍ତି। ତେଣୁ ଯେଉଁ ମା ଆମ ପାଖେ ପାଖେ ଅଛନ୍ତି, ଆମେ ଯଦି ମାଆଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଦେଇଦେବା, ନିଜକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନିଜ ନିବେଦନ କରିଦେବା, ଦେଇଦେବା, ମା ଆମକୁ ଗଢ଼ିବେ। ଯେଉଁ ପିଲାଟିକୁ ଆମକୁ ମାଧ୍ୟମ କରି ଆଣିଛନ୍ତି, ସଂସାରକୁ ପଠେଇଛନ୍ତି, ସେ ପିଲା ପାଇଁ ଆମେ ଉପଯୁକ୍ତ ଉଦାହରଣ ହେଇଯିବା। ପିଲା ଦେଖିବ, ମୋ ମା କି ମୋ ବାପା ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଡାକୁଛନ୍ତି, ଯେତେବେଳେ ପ୍ରୋବ୍ଲେମ୍ ଆସିଲେ ସେ ମା ପାଖରେ ଜଣାଉଛନ୍ତି, ସେମାନଙ୍କର କାର୍ଯ୍ୟକଳାପରେ କେବେ ବିଶୃଙ୍ଖଳା ଆସିବ ନାହିଁ। ତାହେଲେ ପିଲା ଧୀରେ ଧୀରେ ସଜାଡ଼ି ହେବା ଆରମ୍ଭ କରିବ। ପିଲାକୁ ସବୁବେଳେ ପଜିଟିଭ୍ କଥା କହିବାକୁ ପଡ଼ିବ, ନେଗେଟିଭ୍ କଥା ନୁହେଁ। ପିଲାକୁ ପାଖରେ ବସେଇ ପରଚର୍ଚ୍ଚା କରିବା ନୁହେଁ।
ଆମେ ତ ପିଲାକୁ ପାଖରେ ବସେଇକି 5-7 ଯଦି ସ୍ତ୍ରୀ ଲୋକ ଜୁଟିଗଲେ କି 4-5 ସାଙ୍ଗ ଯଦି ଆସି ଜୁଟିଗଲେ, ବାସ୍ ଗପସପ ଆମର ଚାଲିଲା, ଘଣ୍ଟା ଘଣ୍ଟା ବିତି ଯାଉଛି। ତା ଭିତରେ ଚା ପକୁଡ଼ି ସବୁ ବନା ହେଇଥିବ, ଘରେ ବସେଇକି ଖିଆପିଆ ଚାଲିଥିବ, ଗପସପ ଚାଲିଥିବ, ଗୁଲି ଖଟି ମରା ହେଉଥିବ। ଏଇଟା ପିଲାଟି ପ୍ରଭାବ ପଡ଼ିବ। ତେଣୁ ଆମେ ଯେତେବେଳେ କାମ କରୁଛୁ, ଭାବିବା ଦରକାର ଏ କାମ ଭଗବାନଙ୍କ ଦ୍ୱାରା ଦିଆଯାଇଛି, ଏ କାମ ଦ୍ୱାରା ମୋର ପ୍ରୋଗ୍ରେସ୍ ଅଛି, ତେଣୁ ମୁଁ ସାଧନା ହିସାବରେ ମୋ କର୍ମକୁ ବାଛିବି। ଅନ୍ୟମାନଙ୍କ ସହିତ ଏତେ ଗପସପ କରି ମୋ ଟାଇମ୍ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। Gossiping is an obstacle in sadhana. ମନେ ରଖିବା, gossiping is an obstacle in sadhana. ତେଣୁ ଯେହେତୁ ଗପସପ କରିକି ଆମେ ଟାଇମ୍ ପାର କରୁଛୁ, ଆମ ଚେତନା ଶୁଦ୍ଧିକରଣ ହୋଇପାରୁନି, ଯାହା ପ୍ରଭାବରେ ପିଲାଟା ଭିତରେ ଶୁଦ୍ଧିକରଣ ପ୍ରଭାବ ତିଆରି ହୋଇପାରୁନି, ଦୁଷ୍ଟ ବୋଲି ଆମକୁ ପ୍ରତୀୟମାନ ହେଉଛି। ଆହୁରି କେତେ ଗୁଡ଼ିଏ କାରଣ ଅଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାର କ'ଣ ସବୁ ଆବଶ୍ୟକ ଆମେ ତାକୁ ପୂରଣ କରିପାରୁନୁ, ଯାହା ଭିତରେ ସେ ରିଭୋଲ୍ଟ କରିବା ଆରମ୍ଭ କରୁଛି। ପିଲାର ବୟସ ଯେତିକି ବୃଦ୍ଧି ପାଉଛି, ତା ମନ ସେତିକି ଡେଭଲପ୍ କରୁଛି, ପ୍ରାଣ ବି ସେତିକି ଡେଭଲପ୍ କରୁଛି, ଶରୀର ବି ସେତିକି ଡେଭଲପ୍ କରୁଛି। ତେଣୁ ଶରୀର ପାଇଁ ସେତିକି ଏନର୍ଜି ଦରକାର ହେଉଛି। ତେଣୁ ସେ ଏନର୍ଜି କଲେକ୍ଟ କରିବାକୁ ଚାହୁଁଛି, ତାକୁ ଏନର୍ଜି ମିଳୁନାହିଁ। ଯଦି ବା ତା ଏନର୍ଜି ଆସିଲା, ତାକୁ ସେ ୟୁଟିଲାଇଜ୍ କରିବ, ବ୍ୟବହାର କରିବା ପାଇଁ କ୍ଷେତ୍ର ଦରକାର, ଆମେ ସେ କ୍ଷେତ୍ର ଯୋଗାଇ ଦେଇପାରୁନୁ। ଏଭଳି ଆହୁରି କେତେ କେତେ କାରଣ ସବୁ ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନାକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍।